ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ହେବା ମତେ ମାନେ କି ହଁ, ଏବେ ତ ପଇସା ମିଳିବ, ପଇସା ମିଳିବ। ମୁଁ ପଇସା ପାଇଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି।
ସରପ୍ରାଇଜ!
କରଥାଉ। ନାନୀ କାନ୍ଦି ପକେଇଲା। ଆରେ ଏଥିରେ ଏଇଟା ଯେମିତି ମୋ ବାର୍ଥଡେ, ଆରେ ଏଥିରେ ଖୁସିରେ କାନ୍ଦୁଛି।
ବହୁତ ହାର୍ଡ ୱାର୍କିଂ, ତାରି ମେହନତ, ତାରି ସବୁ। ସିଏ କହିବାକୁ ଗଲେ ସିଏ ସବୁ ଏଫର୍ଟ ଦେଇଥିବାରୁ ସେ ଆଜି ଏଇଠି।
ପାଠରେ ସାଠରେ ସବୁଥିରେ ଆଗେଇ ଚାଲେ।
ମୋ ନାନୀ ଆଜି ବହୁତ କାନ୍ଦିଦେଲା। ଏବେ କହିଦବ।
ସିଏ ତ ଆମର ସର୍ବେ ସର୍ବା ଆଉ।
କହିଦବ ଆଉ ପଣ୍ଡିତ ଖରାପ ବଟର ପନିର ଆମ ସେଫ୍ କରିଛନ୍ତି।
ତୋ ବେବି।
ଇଏ ହେଲେ ଆମ ନ୍ୟୁ ଗେଷ୍ଟ, କେମିତି ଖେଳୁଛନ୍ତି। ମୁଁ ସଦାବେଳେ ଆପଣମାନଙ୍କୁ ଫ୍ୟାମିଲି ହିସାବରେ ହିଁ ମାନେ ଭାବେ। Hello guys, Jay Jagannath. Welcome to a new fresh vlog. ତ ଥମ୍ବନେଲ୍ ପଡ଼ିକି ତ ଜାଣିସାରିଥିବେ ଏ ବ୍ଲଗ୍ଟା କେଉଁ ବେସିସ୍ରେ ହେଉଛି। ହଁ, ଫାଇନାଲି ମୋ ଚ୍ୟାନେଲରେ 1K subscriber complete ହେଇଯାଇଛି। ତ ସେଥିପାଇଁ ମୁଁ ଏ ବ୍ଲଗ୍ଟା ମମି ସାଥିରେ ଷ୍ଟାର୍ଟ କଲି, କାରଣ ତାରି ପାଇଁ ହିଁ ସବୁ କିଛି। ତ ଏବେ ଯାଉଥିଲି ଜଷ୍ଟ ମନ୍ଦିର। ତ ଆଗକୁ ତ ବହୁତ କିଛି ପ୍ଲାନ୍ ଅଛି, କିନ୍ତୁ ଏବେ ମନ୍ଦିର ଯାଉଥିଲି। ମନ୍ଦିର ଗଲା ଆଗରୁ ଆଗ ଘରୁ ଷ୍ଟାର୍ଟ କଲି। ମମିର ଅଧା ଚା ପିଉଛି, ମମିକୁ ଉଠେଇକି ନେଇକି ଆଇଛି। ତ thank you so much. ପ୍ରଥମରୁ ହିଁ କହୁଛି, ଲାଷ୍ଟକୁ ତ କହିବି, କିନ୍ତୁ ଏତେ ଭଲ ପାଇବା ଦେଇଥିବାରୁ। ଏତେ ଜଲ୍ଦି 1K subscriber complete ହେଇଯିବ, ସେଇଟା ଆମେ କେହି ବି ଭାବିନଥିଲୁ। ତ ଯାହା ହଉ, ତ ଏବେ ଆଗ ମନ୍ଦିର ଯିବା, କାରଣ ସିଏ ବି ଆଉ ଗୋଟେ ବଡ଼ ରୋଲ୍ ପ୍ଲେ କରନ୍ତି। ତ ମନ୍ଦିର ଯାଇକି ଦର୍ଶନ କରିକି ଆସିକି ତାପରେ କଥାବାର୍ତ୍ତା ହେବା। ମମି ପୁରା ହସୁଛି। ମୁଁ ଏବେ ଫାଷ୍ଟ ଆସିଥିଲି ଦୁର୍ଗା ମାଧବ ସେବାଶ୍ରମ, ମାନେ ଯେଉଁଟା ମୁଁ ଜନ୍ମଦିନରେ ବି ଆସେ। ଏଠି ମହାଦେବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହନୁମାନ, ଦେନ୍ ଶିବ ନିଜେ ବି ଦୁଇଟା ଜାଗାରେ ଅଛନ୍ତି ଆକ୍ଚୁଆଲି। ଗୋଟେ ହେଉଛି ଯେଉଁଟା ଦ୍ୱାଦଶ ଶିବଲିଙ୍ଗ, ବାକି ଅନ୍ୟ ଏକ ସ୍ଥାନରେ ବି ଅଛନ୍ତି। ତ ସମସ୍ତଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଏବେ ନେକ୍ସଟ ଯିବା। ଏମିତି କୃପା ବନାୟ ରଖିଥାନ୍ତୁ, ଏତିକି ତ। ଆଉ ବାକି ଆପଣ ସମସ୍ତଙ୍କ ପାଇଁ ବି ମୁଁ ମୁଣ୍ଡିଆ ମାରିଦେଇଛି। ବାହାରୁ ମନ୍ଦିର କିଛି ଏମିତି ଦେଖାଯାଏ। ତ ବାହାର ଯିବା। ଆଉ ତ ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ହେବା, ମୋର ବହୁତ ବିଶ୍ୱାସ। ପ୍ରଥମ ଥର ଠାକୁରଙ୍କ ସାଥିରେ କେବେ ତେଣୁ ଏଠି ବ୍ଲଗ୍ କରିନଥିଲି। ମୁଁ ମନେ ମନେ ହିଁ ଭାବିଥିଲି, ଯେବେ 1K subscriber ହେବ, ମୁଁ ସେବେ ହିଁ ଏଇଠି ଆସିକି ବ୍ଲଗ୍ କରିବି। ତ ପ୍ରଥମେ ମୋର ଚଳନ୍ତି ପ୍ରତିମାଙ୍କ ସହିତ ତେଣୁ ବ୍ଲଗ୍ଟା ଷ୍ଟାର୍ଟ କଲି ମୋ ମମି ସାଥିରେ। ଦେନ୍ ସେଠି ଦର୍ଶନ ସାରିକି ଏଠିକି ଆସିଲି।
ସେଠି ଆକ୍ଚୁଆଲି ଜଗନ୍ନାଥ ଅଛନ୍ତି। ଦେନ୍ ତାଙ୍କ ନେକ୍ସଟରେ ଏଠି ଅଛନ୍ତି ଶ୍ରୀ ରାଧା ମାଧବ। ଦେନ୍ ଏଠି ମହାଲକ୍ଷ୍ମୀ, ଦେନ୍ ସୂର୍ଯ୍ୟ ନାରାୟଣ, ଦେନ୍ ପଦ୍ମାବତୀ, ଦେନ୍ ଗଣେଶ ଆଉ ବିମଳା ଏପଟ ସାଇଡ୍। ଦେନ୍ ମଝିରେ ଏଠି କିଛି ମିଟିଂ ଫିଟିଂ ହୁଏ। ଦେନ୍ ଏଠି ହେଲା ଶିବ, ଦେନ୍ ଏଠି ମହାବୀର ଆଉ ରଘୁନାଥ। ତ ମନ୍ଦିରଟା ପୁରା ପରିବେଶ ବଢିଆ।
ତ ଏଠି ବି ଦର୍ଶନ ସରିଲା। ସମସ୍ତଙ୍କ ଦର୍ଶନ ବହୁତ ଭଲରେ ହେଲା, କାରଣ ସେ ଯେଉଁ ମନ୍ଦିର ଯାଇଥିଲି, ସେଠି ଯେମିତି ଦେଖିଲେ ସେଠି ବହୁତ ଦେବାଦେବୀ ଅଛନ୍ତି, ଏଠି ସେମିତି ସମସ୍ତେ ଅଛନ୍ତି। ତ ମୁଁ ଏଇ ଯୋଡ଼ାକ ମନ୍ଦିର ହିଁ ଯାଏ ସଦାବେଳେ, କାର୍ତ୍ତିକ ପୂର୍ଣ୍ଣିମା ହଉ ଯାହା ହଉ, କାରଣ ସମସ୍ତଙ୍କ ଦର୍ଶନ ହେଇଯାଏ। ତ ଏଠି ବି ଦର୍ଶନ ବହୁତ ଭଲରେ ହେଇଗଲା, ଗୋଟେ ଶାନ୍ତି ମିଳିଲା। କାରଣ ପ୍ରକୃତରେ ଏମାନେ ଗୋଟେ ଯେଉଁ ଲକ୍ ଫ୍ୟାକ୍ଟର କହନ୍ତି, ଆକ୍ଚୁଆଲି ଲକ୍ ତ ନୁହେଁ, ଏଇଟା ଭଗବାନଙ୍କ ଆଶୀର୍ବାଦ ଯେଉଁଟା ଫ୍ୟାକ୍ଟରଟା। ତ ସେଇଟା ମୋ ସାଥିରେ ନଥିଲେ ହୁଏତ ମୁଁ ଏ ଜର୍ଣ୍ଣି ଏଯାଏଁ ଆସିପାରିନଥାନ୍ତି। ଆଉ ଯଦି ଭଗବାନଙ୍କ କୃପା ଆଉ ଆପଣଙ୍କ ଭଲ ପାଇବା ରହିଲା, ତ ଏମିତି ଆହୁରି ଆଗକୁ ଆଗକୁ ଯିବି। ତ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ବାକି ଯିବା, ଘର ପାଇଁ ଟିକେ ମିଠା ହେରିକା ନେବା। ଦେନ୍ ସନ୍ଧ୍ୟାବେଳେ ଆସିକି ବି ମୁଁ ଦୀପ ଦେବି। ମମି କହିଲା ସନ୍ଧ୍ୟାବେଳେ ହିଁ ଦୀପ ଦେଲେ ଭଲ, କାରଣ ଆଉ ଟିକେ ଜଲ୍ଦି ଆସିଥିଲେ ହୁଏତ ଦିନବେଳା ଦେଇଥାନ୍ତି। ତ ସନ୍ଧ୍ୟାବେଳେ ଆସିକି ଦୀପ ଦେବି। ଯଦି ସେଇଟା ଦେଲି ତ ସେଇଟା ସୁଟ୍ କରିବି, ନହେଲେ ଘର ପାଇଁ ମିଠା ନେବା। ବାବା ମମିଙ୍କ ଆଶୀର୍ବାଦ ତ ସଦାବେଳେ ଏମିତି ଅଛି। ସମସ୍ତେ ଭଲ ପାଇବା ଦେଉଛନ୍ତି, ସମସ୍ତେ ବହୁତ ଖୁସି କି 1K ହେଇଗଲା। କିନ୍ତୁ ମୁଁ ମାନେ କେବଳ 1K ନୁହଁ, ଆକ୍ଚୁଆଲି ତ କାଲି 1K subscriber complete ହେଇଥିଲା। ଆଉ ତା ସାଥିରେ ଆଉ ଗୋଟେ ଭଲ ଖବର ହେଇଥିଲା କି ମୋର ଯେଉଁ ମାଲପୁଆ ବାଲା ଯେଉଁ ସର୍ଟସ୍ ଥିଲା, ମାନେ ପୁରୀ ଯାଇଥିଲି, ଯେଉଁ ମାଲପୁଆ ବାଲା ସର୍ଟସ୍ ସୁଟ୍ କରିଥିଲି, ସେଥିରେ 100K, ମାନେ 1 ଲକ୍ଷ ଭ୍ୟୁ ବି ହେଇଥିଲା। ମୁଁ ମାନେ ଏତେ ଛୋଟ ଚ୍ୟାନେଲରେ ଏତେ ହେବା ମୋ ପାଇଁ ତ ବହୁତ ବଡ଼ କଥା। 1K subscriber ହେବା ବି ମୋ ପାଇଁ ବହୁତ ବଡ଼ କଥା। ତ ଆଉ ଗୋଟେ କଥା ବି କ୍ଲିଅର୍ କରିଦେଉଛି, 1K subscriber complete ହେଇଛି, ଚ୍ୟାନେଲ୍ ମନିଟାଇଜେସନ୍ ହେଇନି। ତ ସମସ୍ତେ ମାନେ କି ହଁ, ଏବେ ତ ପଇସା ମିଳିବ, ପଇସା ମିଳିବ। ମୁଁ ପଇସା ପାଇଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି। ତ ସେସବୁ ଆଉ ଗୋଟେ ଭିଡ଼ିଓରେ କେବେ କଥା ହେବା। ବାସ୍, ଏତିକି ମୁଁ କ୍ଲିଅର୍ କରିଦେଉଛି। ତ ମୋ ପାଇଁ ଦୁଇଟା ଖୁସି ଖବର। ବାକି ଏଇ ଭିଡ଼ିଓଟା ପଇଲା ବେଳକୁ ହୁଏତ ସବସ୍କ୍ରାଇବର ଆହୁରି ବଢ଼ି ଯାଇଥିବେ, ମାନେ ଆପଣଙ୍କ ଭଲ ପାଇବା ଆହୁରି ବଢ଼ି ଯାଇଥିବ। ବାକି ଏବେ ତ ଆପଣଙ୍କ ତରଫରୁ ବହୁତ ହି ଭଲ ପାଇବା ମିଳୁଛି, ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଏଇ ଭିଡ଼ିଓଟା ପଇଲା ବେଳକୁ ସବସ୍କ୍ରାଇବର ବି ବଢ଼ିଥିବେ ଆଉ ସେ ସର୍ଟସରେ ମୋର ଭ୍ୟୁ ବି, କାରଣ 1 ଲକ୍ଷ ଭ୍ୟୁ ହେବା ଗୋଟେ ସର୍ଟସରେ, ସିଙ୍ଗିଲ୍ ସର୍ଟସରେ, ଏତେ ଛୋଟ ଚ୍ୟାନେଲରେ, ମୋ ପାଇଁ ତ ମାନେ ଗୋଟେ କହନ୍ତି ନା ମିରାକେଲ୍ ଟାଇପ୍ର। ତ ସେଇଟା ମୋ ପାଇଁ ଏଇଟା ନିଶ୍ଚିନ୍ତ। ତ ଦେଖନ୍ତୁ, ଏଇ ବ୍ଲଗ୍ଟା ପଇଲା ବେଳେ ଯାଇକି ଚେକ୍ କରିବେ ସେଥିରେ କେତେ ଭ୍ୟୁ ହେଇଛି ଆଉ କେତେ ସବସ୍କ୍ରାଇବର ହେଇଛି। ଚାଲନ୍ତୁ, ଏବେ ମିଠା ଫିଠା ନେବା, ଘରକୁ ଯିବା।
ମୁଁ ହେଲା ସୋନା। ଯେମିତିକି ଆପଣମାନେ ଜାଣିଥିବେ କି ଏବେ ହେଲା ସ୍ପନ୍ଦିତର 1K ହେଇଗଲା ଫଲୋଅର୍ସ ଆଉ ଆମେ ଲିଟରାଲି ବହୁତ ହି ଖୁସି। ତା ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ତା ପାଇଁ ବହୁତ ହି ଖୁସି। ଆଉ ଲିଟରାଲି ତାର ପାଇଁ ଆମେ, ଯେମିତିକି ଆପଣ ଜାଣିଥିବେ କି ଏବେ ସିଏ ହେଲା ଲିଟରାଲି ବହୁତ ହି ହାର୍ଡ଼ ୱାର୍କିଂ, ଦିନ ରାତି ମେହନତ କରୁଛି ନିଜ ୟୁଟ୍ୟୁବଟାକୁ କେମିତି ସକ୍ସେସଫୁଲ୍ କରିବ, କେମିତି ଗୋଟେ ଏମିତି ପଏଣ୍ଟରେ ଆଣିବ କି ସମସ୍ତେ ତାକୁ ଦେଖିଲେ ପ୍ରାଉଡ଼୍ ହେବେ। ଆମେ ସମସ୍ତେ ତା ପାଇଁ ପ୍ରାଉଡ଼୍, କିନ୍ତୁ ସିଏ ନିଜ ଏଫର୍ଟସ୍ ବହୁତ ହି ବେଶୀ ଦେଉଛି। ତ ତାକୁ ଦେଖିକି ହିଁ ଗୋଟେ ଖୁସି ଲାଗୁଛି କି ହଁ, ପିଲାଟା ଏଫର୍ଟସ୍ ଦେଉଛି ଆଉ ଖୁସି ଲାଗୁଛି। ଅଲରେଡ଼ି ସିଏ ଗୋଟେ ପ୍ଲାନ୍ କରୁଥିଲା 1K ସେଲିବ୍ରେସନ୍ର, ବଟ୍ ଯେହେତୁ ସିଏ କ'ଣ ପ୍ଲାନ୍ କରିବ ତା ଚ୍ୟାନେଲରେ, ତ ତା ଫ୍ୟାମିଲି ଆଉ ତା ଫ୍ୟାମିଲି ସହିତ, ତା ବାବା, ମମି, ତା ନାନୀଙ୍କ ସହିତ ଡିସ୍କସନ୍ କରିକି ମୁଁ ଗୋଟେ ସରପ୍ରାଇଜ୍ଟେ ପ୍ଲାନ୍ କରୁଛୁ ଆମେ। ଆଉ ତ ସେଇଟାକୁ କେମିତି ଏକ୍ଜିକ୍ୟୁଟ୍ କରିବୁ, ସିଏ ଅଲରେଡ଼ି କହିଥିଲା ସେ ମନ୍ଦିର ଯିବ, ଯେଉଁଟାକି ଆପଣ ଦେଖିସାରିଥିବେ, ସେ ମନ୍ଦିର ଯାଇସାରିଛି। ଆଉ ଫର୍ଦର ଆମେ କ'ଣ ପ୍ଲାନିଂ ସବୁ କରୁଛୁ, ସେଇଟା ଆପଣ ଦେଖିବେ। ମୁଁ ଚାଲିଲି ମାର୍କେଟ। ତ ମାର୍କେଟ ଯାଇକି କ'ଣ କ'ଣ କରାହେଉଛି, ତ ଚାଲନ୍ତୁ ଦେଖିବା ସେଇଠି। ତ ପାର୍କିଂଟା କରିଦେଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏକା ଆସିଛି, ନହେଲେ ସବୁବେଳେ ସ୍ପନ୍ଦିତ ସହିତ ହିଁ ଆସେ। ଆଉ ଏବେ ଦେଖାଯାଉ କ'ଣ ଆଗକୁ ହେଉଛି। ଆଉ ପାର୍କିଂ କରା ସରିଲା, ସ୍ପ୍ରାଇଟ୍ ଗୋଟେ ନେଇ ଆସିଲି, ନହେଲେ ହବ ହିଁ ନାହିଁ। ଆଉ ଦେଖିପାରୁଥିବେ କେଉଁ ପ୍ରକାର ଆଜି ଭିଡ଼ ଏଇଠି। ଫାଇନାଲି ଆମ ଡେଷ୍ଟିନେସନରେ ଆସିକି ପହଞ୍ଚି ସାରିଛି ମୁଁ। ଆଉ ବେସିକାଲି ଆମର ଯେତିକି ବି ବାର୍ଥଡ଼େ କି ହଉ କି ସେଲିବ୍ରେସନ୍ ହଉ, କିଛି ବି, ଆମର ଏଇଠୁ ହିଁ ଯାଏ ସବୁ ଜିନିଷ। ତ ଦେଖାଯାଉ କ'ଣ କ'ଣ ଜିନିଷ ସବୁ ନେଉଛି। ଆଉ ଓହୋ, କି ଗହଳି ବୋପା ମା! ଫାଇନାଲି କିନ୍ତୁ ସବୁ ଜିନିଷ ଆଣିଦେଲି ମୁଁ। ଆଉ ତ ଏବେ ମୁଁ ଚାଲିଲି ପାର୍କିଂ ଠିକି। ତ ପାର୍କିଂ ଟିକେ ଯାଇକି ଦେଖାହବା। ଆଉ ସବୁ ସପିଂ ମପିଂ ହେରିକା ସବୁ ସରିଲା। ଏବେ ମୁଁ ଚାଲିଲି କେକ୍ ଅର୍ଡ଼ର ଦେବାକୁ। କେକ୍ ଅର୍ଡ଼ର ଦେଲା ପରେ ମୁଁ ସ୍ପନ୍ଦିତ ଘରକୁ ଯିବି। ତ ଯାଉ, ସେଇଠି ଯାଇକି ଦେଖାହବା। ଆଉ ଅଲରେଡ଼ି କେକ୍ଟା ଫାଇନାଲ୍ ହେଇଗଲା। ଆଉ କ'ଣ ଲେଖା ହେଇଛି ସେଇଟା ଆପଣ ଦେଖିବେ, ସରପ୍ରାଇଜ୍ ସେଇଟା। ତ ଅଲରେଡ଼ି ମୁଁ ସ୍ପନ୍ଦିତକୁ କଲ୍ କରିଥିଲି, ସିଏ ହେଲା କହିଲା କି କୁଆଡ଼େ ବାହାରକୁ ଯିବ। ତ ସେ ବାହାରକୁ ଯାଇସାରିଲା ପରେ ହିଁ ମୁଁ ଘରକୁ ଯିବି। ଆଉ ତ ଦେଖାହେବା ଆଉ।
ତ ଆଜି 1K ହେବା ଖୁସିରେ ହେଇଛି ଭାତ, ପନିର। ପନିରରେ ପୁଣି ପଡ଼ିଛି ଯେଉଁ ବଡ଼ ବୁଟ, ମମି କ'ଣ କହନ୍ତି ଏଇଟା?
କାବୁଲି ବୁଟ।
କାବୁଲି ବୁଟ। ତେଣୁ ମମି ଏବେ ଖୁଆଉଛି। ଖୁଆଇ ସାରିଲା ପରେ ଗୋଟେ କାମ ପଡ଼ିଗଲା, ତେଣୁ ଯିବାକୁ ଟିକେ ପଡ଼ିବ। ଆଉ ମୁଁ ଖାଇଦିଏ, ତାପରେ କହୁଛି।
ତ ମୁଁ ଏବେ ମାର୍କେଟରୁ ଆସିକି ପହଞ୍ଚି ସାରିଛି ସ୍ପନ୍ଦିତର ଘରେ। ଆଉ ସ୍ପନ୍ଦିତ, ଯେମିତି ମୁଁ କହୁଥିଲି, ସ୍ପନ୍ଦିତ ଏବେ ଘରେ ନାହିଁ ଆଉ ନାନୀ ଯାଇଛନ୍ତି ଚୁଲବୁଲକୁ ଆଣିବାକୁ ସ୍କୁଲରୁ। ଆଉ ଏଇଠି ଆଣ୍ଟି ହେଲା ଘର ଝଡ଼ାଝଡ଼ି କରୁଛନ୍ତି। ଆଣ୍ଟି, ଆମେ ଯେଉଁ ସରପ୍ରାଇଜ୍ କରୁଛୁ ସ୍ପନ୍ଦିତ ପାଇଁ, ଯେଉଁ ସେଲିବ୍ରେସନ୍ ପାଇଁ, ତାକୁ କେମିତି ଲାଗିବ?
ତାକୁ ବହୁତ ଭଲ ଲାଗିବ। ସେ ଖୁସି ହେଇଯିବ ଦେଖିଲା କ'ଣ।
ଖୁସି ହେଇଯିବ ନା?
ସେ କିଛି ଜାଣିନି ନା।
ତ ଆପଣଙ୍କୁ କେମିତି ଲାଗୁଛି ତାର 1K ହେଇଗଲା ଯୋଉ?
ହଁ, ମତେ ତ ବହୁତ ଭଲ ଲାଗୁଛି, ବହୁତ ଖୁସି। ପରିଶ୍ରମ କରୁଛି, ଦିନ ରାତି ଲଗେଇଛି, ଚଲେଇଛି, ମମି ମୋର ଏତିକି ହବ, ମମି ମୋର ସେତିକି ହବ, ମମି ମୋର ଏତେ ଶୀଘ୍ର ହେଇଗଲା।
ମାନେ ବହୁତ ଏକ୍ସାଇଟେଡ୍ ରହୁଛି ସେ।
ବହୁତ ଏକ୍ସାଇଟେଡ୍।
ଆମେ ଏବେ ସବୁ ଆଣ୍ଟି, ଆମ ପୁରା ଆଣ୍ଟି ସବୁ ଲାଗିଛନ୍ତି ସବୁ କାମ କରିବାରେ। ଆମେ ସବୁ ମାନେ ପ୍ରିପାରେସନ୍ କରୁଛୁ। ସେ ଯେହେତୁ ନାହିଁ
କିଛି ଜାଣିନି ସେ ବିଲକୁଲ, ଆମେ ଏମିତି କରିବୁ ବୋଲି ବି ସେ ଜାଣିନି।
ସିଏ କିନ୍ତୁ ପ୍ଲାନ୍ କରିଥିଲା ସିଏ ଗୋଟେ କରିବ ବୋଲି। ସିଏ କିନ୍ତୁ ଜାଣିନି ଆମେ ଏମିତି ଭିତରୁ ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରୁଛୁ। ଏବେ ମୁଁ ହେଲା ଡେକୋରେସନ୍ କରୁଛି, ନାନୀ ଆସିଲେ କେକ୍ କରିବେ, ଆଉ ଆଣ୍ଟି ହେଲା ସବୁଆଡ଼ୁ ଯୋଉଠି ପ୍ରିପାରେସନ୍ ଯାହା ଯେମିତି କରିବା କଥା ସବୁ ହେଲ୍ପ କରୁଛନ୍ତି।
ହେଲ୍ପ କରିବି ଆଉ।
ସେଇଆ ଆଉ ତମେ ୱେଟ୍ କର ଆଉ ଦେଖିବ କ'ଣ କ'ଣ ହେଉଛି, ଦେଖିବ ଆଗକୁ। ଆଉ ବାଏ। ଦରକାର ଅଙ୍କଲ ଆଣିକି ପୁରା ଯୋଗାଯୋଗି କରୁଛନ୍ତି, ଯେଉଁଠି ଯାହା ଆଣିବା କଥା ଯାହା କରୁଛନ୍ତି। ଆଉ କେକ୍ ଅର୍ଡ଼ର ଯେହେତୁ ଏଇ ହେଇସାରିଛି, ତ ମୁଁ ଆଉ ଅଙ୍କଲ ମିଶିକି ଯାଇକି ଆମେ କେକ୍ ଆଣିବୁ। ତ ଏଇଟା ଅଙ୍କଲ ଏଇଟା ଏମିତି କରୁଛନ୍ତି। ତ ଦେଖାଯାଉ କ'ଣ ଆଗକୁ ହେଉଛି। ଡେକୋରେସନଟା କିଛି ଏଇପରିକା ହେଇଛି। ଟେବୁଲ ଏମିତି ସଜା ହେଇଛି, ଏମିତି ଲଗା ହେଇକି ହେଇଯାଇଛି। ଆମର ଏଇଠି ଡିନର୍ ପାଇଁ ପ୍ରିପାରେସନ୍ କରୁଛନ୍ତି। କେକ୍ଟା ଆମର ଅଲରେଡ଼ି ରେଡ଼ି, କିନ୍ତୁ ସେଇଟା ଆମେ ଡେକୋରେସନ୍ ପରେ ଦେଖାହେବ। ସେଇଟା ଯେତେବେଳେ ହେଇସାରିବ ଆମର ସବୁ ଲାଷ୍ଟକୁ ଦେଖାହେବ। ତ
ଆଜି ଚାଲିଛି ବଢ଼ିଆ ବଢ଼ିଆ ଡିସ୍।
ହଁ, ଆଜି ସ୍ପେଶାଲ ଚାଲିଛି ନା, ସେ କିଛି ଜାଣିବି ନାହିଁ। ସରପ୍ରାଇଜ୍ ଆଜି କେମିତି ଲାଗୁଛି ତାକୁ? ସରପ୍ରାଇଜଟା କେମିତି ଲାଗିବ?
ସରପ୍ରାଇଜଟା ସବୁଠୁ ଭଲ ଲାଗିବ, କ'ଣ ପାଇଁ ନା ତାର ସବୁ ଫେଭରେଟ୍ ଡିସ୍ ହେଉଛି, ତା କେକ୍ ଅର୍ଡର ଅନୁସାରେ ତା ପାଇଁ କେକ୍ ହେଇଛି। ସବୁ ଦେଖିବେ ଆଗକୁ ଆଉ କେମିତିଆ କେକ୍, କ'ଣ କ'ଣ ହଉଛି, କ'ଣ ନାହିଁ।
ସବୁ ଦେଖିବେ ଆଉ। ହଉ ଚାଲ ଦେଖିବା ଆଗକୁ କ'ଣ ଅଛି। ଅଙ୍କଲ, ଡେକୋରେସନଟା କେମିତି ଲାଗିଲା?
ଡେକୋରେସନଟା ପୁରା ଏମ୍ ହେଇଛି ପୁରା। ଇଏ ଥଣ୍ଡା ପାଗ ଯୋଗୁଁ ବର୍ତ୍ତମାନ ବାହାରେ ନ କରି ଘରେ କରାହେଲା, ନହେଲେ ପାର୍କରେ କି ହୋଟେଲରେ କରାହେଇଥାନ୍ତା। ମୁଁ ବାରିପଦାରୁ ଆସିଲି ଖାଲି 1K, ସ୍ପନ୍ଦିତର 1K ହେଇଛି, ତେଣୁ ବହୁତ ଖୁସି ମୁଁ। ଆଉ ସୋନାର ପୁରା ଡେକୋରେସନ୍ ମାଇଣ୍ଡ ପୁରା ଇଏ, କ୍ୟାମେରାମ୍ୟାନ୍ ବି ସୋନା ବର୍ତ୍ତମାନ ବଢ଼ିଆ। ଆଉ ସାଗରିକା ହେଉଛି ରୋଷେଇ ଫୋଷେଇ ଉପରେ ରେଡ଼ି କରୁଛି। ପେଣ୍ଡୁ ଆମର ଖାଲି ଡେଇଁବ, ନାଚିବ। ତା ପରୀକ୍ଷା ଯୋଗୁଁ ସେ ରେଷ୍ଟ ନେଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଗୋଟେ ଜମାଣିଆ ହବ ଆଜି ସେଲିବ୍ରେସନ୍।
ଆଉ ସ୍ପନ୍ଦିତ ସରପ୍ରାଇଜଟା କେମିତି ଲାଗିବ?
ସ୍ପନ୍ଦିତକୁ ସରପ୍ରାଇଜଟା ବଢ଼ିଆ ଲାଗିବ ଆଜି। ସେ ପୁରା ଆଶ୍ଚର୍ଯ୍ୟ ହେଇଯିବ, ଏତେ ବ୍ୟବସ୍ଥା ଆମେ କରିଛୁ, ସେ ଏପର୍ଯ୍ୟନ୍ତ ଯାଏଁ ଠିକରେ ଜାଣିନି କ'ଣ ଆମେ କରୁଛୁ।
ହଁ, ଆମେ ସବୁ ପ୍ଲାନିଂ ପ୍ଲଟିଂ କରିକି ସବୁ ପୁରା କରିଛୁ। ସେ ତ ଯାଇଛି ସିଆଡ଼େ, ସେ ଆସିଲେ ଦେଖିବ। ଆଉ ଆଉ ମୁଁ ଆଉ ଅଙ୍କଲ ମିଶିକି ଯିବୁ କେକ୍ ଆଣିବାକୁ।
ସେ ଆସିଲେ ଦେଖିବ ଆଜି ଆଉ। ହଁ।
ଆଉ ଏଇଠି ଆମର
ସେଥିପାଇଁ ଖୋର୍ଦ୍ଧାରୁ ଆଜି ଅରେଞ୍ଜ ଗାଡ଼ି ତାର ଫେଭରାଇଟ୍, ଏଇଟା ବି ମଗା ହେଇଛି ଖୋର୍ଦ୍ଧାରୁ ଅରେଞ୍ଜ ଗାଡ଼ି। ଅରେଞ୍ଜ ସେଲେରିଓରେ କେକ୍ ଆସିବ ଯାଇକି।
ଆଉ ନାନୀ ଆମର ସବୁ ଖାଇବା ପିଇବା ଦାୟିତ୍ୱରେ ଚାଲିଛି ଆମର ଖାଇବା
ଆକ୍ଚୁଆଲି ସିଏ ସମସ୍ତଙ୍କ ପାଇଁ ପାର୍ଟି ହେକା ଆରେଞ୍ଜ କରେ ନା, ଫାର୍ଷ୍ଟ ଟାଇମ୍ ତା ପାଇଁ ହଉଛି, ଦେଖାଯାଉ।
ହଁ, କଣ
ହୋପ୍ ସୋ।
ଦେଖାଯାଉ କ'ଣ ହବ, କେକ୍ ଆଣିଲା ବେଳେ ଦେଖାହବା।
ହଁ।
ଏଇଠି ଏବେ ଅଙ୍କଲଙ୍କ ସହିତ ବାହାରି ଚାଲିଲୁ ଆମେ କେକ୍ ଆଣିବାକୁ। ଚାଲ, କେକ୍ଟା ଆଣି ସାରିଲୁ ଆମେ, କେକ୍ ଆସିଗଲା ଆମ ହାତରେ। କେକ୍ ଅଣା ସରିଲା, ଏବେ ଆମେ ଘରକୁ ଫେରୁଛୁ। ଘରକୁ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛୁ। ଏଇଟା ଗୋଟେ ସ୍ମଲ୍ ଗିଫ୍ଟ ମୋ ତରଫରୁ, ଯେଉଁଟା ଆପଣ ଦେଖିବେ, ହୋପ୍ କି ତାକୁ ବହୁତ ଭଲ ଲାଗିବ। ଆମେ ଚାଲିଛୁ, ଅଙ୍କଲ ଗାଡ଼ି ଚଲାଉଛନ୍ତି ସରପ୍ରାଇଜ୍ କରିବାକୁ। ସେ ବି ବାଟରେ ଅଛି, ଆସି ଆସିବା ହେଲାଣି। ହୋପ୍ କି ତାକୁ ସରପ୍ରାଇଜଟା ଭଲ ଲାଗିବ, ଦେଖାଯାଉ। ଆମେ ଆସିକି ଏଠି ପହଞ୍ଚିଗଲୁ। ଅଙ୍କଲ ଏଠି ଗାଡ଼ି ପାର୍କିଂ କରୁଛନ୍ତି, ଆମେ କେକ୍ ନେଇକି ଚାଲିଲୁ ଘରକୁ। ସମସ୍ତେ ଆମର ରେଡ଼ି। ଏଇଠି ଅଙ୍କଲ ରେଡ଼ି, ଏଇଠି ଚୁଲବୁଲ ରେଡ଼ି, ନାନୀ ଏଇଠି ପୁରା ରେଡ଼ି, ଆଣ୍ଟି ବି ଏଇଠି ପୁରା ରେଡ଼ି। ଆଉ ଆମ ଡେକୋରେସନଟା କିଛି ଏଇପରିକା ହେଇଛି। ଏଇଟା ଆମର ନାନୀ କରିଛନ୍ତି ଏଇ କେକ୍ଟା। ଆଉ ଏଇଟା ହେଲା ଆମ ସମସ୍ତଙ୍କ ତରଫରୁ ଏଇ କେକ୍ଟା। କଙ୍ଗୋ ସ୍ପନ୍ଦିତଙ୍କର ବ୍ଲଗ୍ସ। ଆଉ ଆଣ୍ଟି ଏବେ କଲ୍ କରିଥିଲେ, ଆଉ ସେ କହିଲେ କି ଏବେ ଘର ପାଖାପାଖି ହେଇଗଲାଣି, ତ ଆମେ ସବୁ ଏଇଠି ପୁରା ଅପେକ୍ଷା କରୁଛୁ, ୱେଟ୍ କରୁଛୁ। ସେ ଆସିଲେ ତାକୁ ଆମେ ସବୁ ସରପ୍ରାଇଜ୍ ଦେବୁ। ଚାଲନ୍ତୁ ଦେଖିବା କ'ଣ ହବ। ଏଇଠି ଆମେ ସବୁ ରେଡ଼ି ହେଇକି ବସିଛୁ ସମସ୍ତେ। ଏଇଠି ଆସିଗଲା, ହର୍ନ ମାରିଲା, ଆସିଗଲା। ଆଉ ଚାଲ, ଆମେ ସବୁ ରେଡ଼ି ହେଇଯାଉ। ନାନୀ, ସ୍ପ୍ରେ ଧରିଦିଅ। ଚାଲ ପେଣ୍ଡୁଆ, ଆମେ ଚାଲ ତଳେ ଯିବା। କେମିତି ଲୁକ୍ ଦଉଛି!
ତୁ କ'ଣ?
ମୁଁ ସେମିତି ଆଉ।
ସମସ୍ତେ ବାହାରୁ କ'ଣ ରେଡି ରାଡି ହେଇକି ପଳେଇ ଆଇଲେ।
ବାহ!
ଗେଟ୍ ଦେଇକି welcome କରୁଛ। ବାବା ଆଜି ନୂଆ ସାର୍ଟ।
ଏତେ ଡେରି ହେଲା କଣ ପାଇଁ? ଡେରି?
ଶିରିପୁର ଯାଇଥିଲି ମିଠା ଆଣିବା ପାଇଁ, ସେ ଆମ କଲେଜ ପାଖରୁ।
ଓହୋ।
ଥଣ୍ଡା ପଡ଼ିଛି, ଏତେ ଥଣ୍ଡାରେ ବୁଲିବା।
ବୁଲିବା।
ଲେଟ୍ ହେଲାଣି।
ନା ନା, ସେ ଆମ କଲେଜ ପାଖରୁ ଗଲାବେଳେ ଯାଇଥିଲି ସେଇ ବାଟେ।
ମିଠା, ମିଠା, ମିଠା,
ହେଲାନି ତ, ମୁଁ ଆସିଲାକୁ ଡାଇରେକ୍ଟ ସିଆଡ଼େ ପଳେଇଲି। ଆଇଲି। ମୁଁ ତାକୁ ଫୋନ ମାରୁଛି, ଉଠଉନି ଫୋନ। ହେଇଥିପାଇଁ ଆଉ ମୁଁ ଭାଗ୍ୟକୁ କହ ତମ ଘରକୁ ଆଗ ଯାଇନି।
ଭଲ କଲୁ, ମୁଁ ଏଇଠି ଥିଲି।
ମୁଁ ତୁ ଉଠେଇଲୁନି, କହିଲି ଏଠୁ ଯିବି, ଫ୍ରେଶ ଫ୍ରାଶ ହେଇକି ଚା ପିଇକି ଯିବୁ।
ହଉ।
ଏ ସମସ୍ତେ ନାନୀ ଫାନି ଗେଟ୍ ଦେଇଦିଅ।
ଏ ପାର୍ଟିକୁ ଗୋଟେ ଯିବା ତ ସମସ୍ତେ ମିଶିକି।
ସବୁ ରେଡି ହେଇଛନ୍ତି।
ତୋ ଅପେକ୍ଷା କରାହେଇଥିଲା, ମୁଁ ଏତେ ଡେରି କଣ ପାଇଁ କଲା?
ହଉ, ଆସ ଆଉ।
ଆଉ ତୁ ଖାଲି ଫ୍ରେଶ ହେଇଯା, ତାପରେ ଯିବା ଆଉ।
ହଁ, ଆସେ।
ଏତେ ବ୍ଲଗ ଫ୍ଲଗ ନେ, ମିଠାଟା ଥୋଇ।
ସରପ୍ରାଇଜ!
ଦେଖି ବି ପାରୁନି ମୁଁ ଠିକ ସେ।
ସରପ୍ରାଇଜ!
କହିଥିଲେ ମୁଁ ଆଉ ଟିକେ ଚିକଣ ଚାକଣ ହେଇଥାନ୍ତି।
ସରପ୍ରାଇଜ!
ସିରିୟସ୍, ମୋ ସାଥିରେ ବୋଧେ ତାକୁ ବି କଂଗ୍ରାଚୁଲେସନ।
ଓ ମା, ଚୁଲବୁଲ ବି ଗଲା।
ହଁ, ଦେଖ ଦେଖ।
ଚୁଲବୁଲ, ଆସ ଇଆଡ଼େ।
Surprise.
ଚାଲ।
ନା ନା, seriously, thank you, thank you, thank you so much.
ଏଇଟା ନିଅ, ମୋ ତରଫରୁ ଏଇଟା ସ୍ମଲ୍ ଗିଫ୍ଟ ଗୋଟେ 1K ହବା ସେଲିବ୍ରେସନରେ।
ବାବା, ଆମର ଥିଲେ ଦି ଜଣ, ପୁଣି ସେ ଚାଲିଗଲା ପରେ ଆମେ ଭାବିଥିଲୁ ଗୋଟେ ଭଲ ଦିନରେ ଆଣିବୁ, କିନ୍ତୁ ଭଲ ଭଲ ଦିନ ଏମିତି କିନ୍ତୁ ଏମିତିଆ ଗୋଟେ ମୁଁ ଭାବିଥିଲି ଆଜିଟା ପୁରା ବେକାର ଗଲା।
ଆଜିଠୁ ଭଲ ଦିନ ହେଇପାରିବ କି?
ମୁଁ ଗାଡ଼ି ଚଲାଉଥିଲି, ମୁଁ ରୋଡ ଯାକ ଖାଲି ଭାବିଛି ଆଜି ଦିନଟା ପୁରା ବେକାରରେ ଗଲା, କାରଣ ମୁଁ ଅଲଗା କିଛି ସବୁ ପ୍ଲାନ୍ କରିଥିଲି, ମମିକୁ କହିବି ଥିଲି, କିନ୍ତୁ ସଡନ୍ ଗୋଟେ କାମ ପଡ଼ିଲା। ମୁଁ ଲଞ୍ଚ କରିକି ଆଉ ଭିଡ଼ିଓ ବି କରିପାରିଲିନି। ମୁଁ ମିଠା ବି ଆଣିପାରିନଥିଲି, ସେଥିପାଇଁ ଡାଇରେକ୍ଟ ଯାଇକି ଶିରିପୁରରୁ ମିଠା ଏଠୁ ଧରିକି ଆସିଲି। କିନ୍ତୁ ମୁଁ କେବେ ଭାବିନଥିଲି କି ଏମିତି ମାନେ ସମସ୍ତେ ତମମାନେ କରିଥିବ।
କେମିତି ଲାଗିଲା ସରପ୍ରାଇଜଟା?
ନା ନା, ସିରିୟସଲି ସ୍ପିଚଲେସ୍। ଆଉ ଏଟା ପାଇଁ ବି ବହୁତ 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 thank you. ବାକି ଏସବୁ ମୁଁ ଆଗକୁ ଆଗକୁ ଯାଇକି ଦେଖିବି କ'ଣ କ'ଣ ହେଇଛି, କ'ଣ ନାହିଁ ଆଉ।
ହଉ, ଚାଲ।
ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଅବସ୍ଥା ଦେଖୁଥିବେ, ମାନେ ଆଉ ନାହିଁ ଝାଳ ଫାଳ ହେଇକି, କିନ୍ତୁ ଆଉ ଡ୍ରେସ୍ ତ ଚେଞ୍ଜ କରିବାକୁ ସମୟ ନାହିଁ। କେମିତି ସ୍ନୋ ସ୍ପ୍ରେ ମାରିକି ଛାଡ଼। ବ୍ଲଗ୍ ସେ କରୁଥିଲା, ମାନେ ସେ ଆଗରୁ ବି କଣ୍ଟିନ୍ୟୁ କରିଥିବ। ଆଉ ବାକି ସକାଳୁ ମୁଁ ଯାହା କରିଥିଲି, ମୁଁ କହିଲି ଗଲା ବୋଧେ ମାନେ ଆଜି କଣ୍ଟେଣ୍ଟଟା, କିନ୍ତୁ ଏତେ ଭଲ ସେ ଆଉ ଏତେ ଅନଏକ୍ସପେକ୍ଟେଡ଼ ସରପ୍ରାଇଜ୍ ଥିଲା। ଅଲରେଡ଼ି ଟାଇମ୍ ବି ହେଇଗଲାଣି 8ଟା ପରେ। ମୁଁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଏଠୁ ଡାଇରେକ୍ଟ ଆକ୍ଚୁଆଲି ଶିରିପୁର ପଳେଇଲି, ସେଠୁ ମିଠାଟା ଧରିକି ଆସିଲି। ତ ଚାଲ, ସେଠିକି ଯାଇକି ସବୁ ଏବେ କଣ୍ଟିନ୍ୟୁ ମୁଁ କରିବି। ଡେକୋରେସନ୍ ଏମିତି ସବୁ ଲାଗି କରିଛନ୍ତି। ଟାଇମ୍ ବି ହେଇଗଲାଣି 8ଟା ପରେ। ତ ପୁରା ଗୋଟେ ଅଲଗା ପ୍ରକାର ହେଇଛି। ଆଉ ଆମ ବାର୍ଥଡେରେ ବି ଏତେ ଜୋରେ ହୁଏନି। ଏଇଟା ଘର କେକ୍ ନା, ତ ଏଇଟା ନିଶ୍ଚିନ୍ତ ନାନୀ। ଏଥିରେ ପୁରା ପୁରି ଜଣା ପଡ଼ିଯାଉଛି ଆକ୍ଚୁଆଲି, ପୁରା କାଜୁରେ ଲେଖା ହେଇଛି ଏ। ବାକି ଏଟା ଗୋଟେ କେକ୍ ଆସିଛି, କଙ୍ଗୋ ସ୍ପନ୍ଦିତ କର ବ୍ଲଗ୍ସ। କ୍ୟାଣ୍ଡେଲ୍ ଗୁଡ଼ା ବଢ଼ିଆ ବଢ଼ିଆ ହେଇଛି। ବାକି ଏଇଟା ତ ପୁରା ଲେଖା ହେଇଛି ଆଉ 1K ଚାରିଆଡ଼େ। ଆଉ ଏଇଟା ଏଇମାନେ ହିଁ କରିଛନ୍ତି ସବୁ, ଚିକଣ ଚାକଣ ହେଇକି ବସିକି ସବୁ ରେଡ଼ି କରିଦେଇଛନ୍ତି। ତ ଚାଲ, ଆରମ୍ଭ କରିଦେବା ସେଲିବ୍ରେସନ୍। ମୁଁ ବହୁତ ୱେଟ୍ କରେଇଦେଲି। ଆସ ଆସ।
Congratulations, celebration, congratulations, celebration, congratulations, celebration. 1K ସେଲିବ୍ରେସନ।
ଏଇଟା ବଢିଆ। ତାର ଗ୍ରୀନ କଲର ଫେଭରାଇଟ ତ, ତେଣୁ ଗ୍ରୀନ ଟା।
ସ୍ପାର୍କଲ ବହୁତ ଟାଇମରେ ବ୍ରଶ କରିଦେ, ଆଜି ପୁରା ସଲିଡ ସ୍ପାର୍କଲ ହେଲା।
ବହୁତ ସମୟ ବି ହେଲା ପୁରା, ଆମେ ସମସ୍ତେ ମାନେ ଗାଇ ଗାଇକା ପଛେ ହାଲିଆ ହେଇଗଲେ।
ଆଜି ସବୁ ଭଲ ଭଲ ମନରେ ହେଇଛି, ଖୁସି ଖୁସି।
ଶୁଣୁ, ମୁଁ ଏଟା
ଏ ପୁରା ଜଳୁଛି।
ପ୍ରଥମେ କାଟ। କଂଗ୍ରାଚୁଲେସନ।
ଆଗ ଫୁଙ୍କିବନି? ଫୁଙ୍କା ଫୁଙ୍କା, ସମସ୍ତେ ଫୁଙ୍କିବ ନା ଆଉ। ସେଟା କଣ ବାର୍ଥଡେ? ଫୁଙ୍କା ଫୁଙ୍କା, ସମସ୍ତେ ଫୁଙ୍କ।
Congratulation celebration.
ପାଳି ଭାଗ କରିକି ଫୁଙ୍କ।
ମୁଁ ବଢିଆରେ
ଭଲ ଲିଭିଲା।
ସବୁ ତ ଗୁଣ ମମିର।
ମ୍ୟାଜିକ କ୍ୟାଣ୍ଡେଲ ମାନେ ଏଇଆ, ଥରେ ଲିଭେଇଲେ ମାନେ ଲିଭେଇ ଚାଲି ହିଁ ଥିବ।
ରହ ରହ, ଏମିତି ଲିଭେଇବା ଉପରେ କଲେ ହବନି। ଆଗ ଏଇ ଆଗ ଘର କେକ୍ କାଟ।
ଆଗ ହ୍ୟାଣ୍ଡମେଡ୍ ଜିନିଷ।
କଣ? ତେଣୁ ବାବା ହ୍ୟାଣ୍ଡମେଡ୍ ପିନ୍ଧିଛନ୍ତି।
ହ୍ୟାଣ୍ଡଲୁମ୍ ମୁଁ ପିନ୍ଧିଛି।
ଆସ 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 ସବୁ। କାଟ କାଟ, ଧର, ସମସ୍ତେ କାଟିବ ନା ଆଉ। କାଟ। ହଁ, ମୁଁ ଧରି ଦଉଛି।
ପୁରା କଟୁଛି, ପୁରା ବଢିଆ କଟୁଛି।
ଏକା ବେଳେ କାଟିଦବା, ତାପରେ ଖାଇବା ଆଉ। ଏଡ଼େ ଜୋରେ ସବୁ କଲ। ଟିକେ ସମସ୍ତେ ଟିକେ ଟିକେ ଖାଇ ଖାଇ ଦିଅ ଆଉ।
ଅମି ପୁରା।
ଏ ପୁରା ତ ତୁ ଖା, ମୁଁ ଝିଅକୁ ଦେବି। ଏଇ ସୋନା ପାଇଁ ଖିସମିସ ପଡିନି, ପୂର୍ବ ବ୍ଲଗରୁ ସବୁ ଜାଣିବି। ଖା, ପୁରା ଖା।
ତୁ ନିଜେ ଖାଇନୁ।
ଆମେ ଗୋଟେ ମିଶିକି ସବୁ ଖାଇଦେବୁ। ବଢିଆ ହେଇଛି, ବଢିଆ ହେଇଛି।
ଟେଷ୍ଟି ହେଇଛି କେକ୍ଟା। ଆଉ ନାନୀ କରିବ, ଆଉ ଟେଷ୍ଟି ହବନି?
ଆସ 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 ବନ୍ଧୁ, ସବୁ ଆସ, ସବୁ ଧର। କୋଉଠି କାଟିବ? ଏଇଠି କାଟିବ।
ଏଇଟା।
ଏକର ନା।
ଠିକ ଅଛି, ଠିକ।
ହଁ।
କର ଥାଉ।
ନାଇଁ, କର।
କର କାଟ।
କରକୁ କାଟ।
ସ୍ପନ୍ଦିତ ଥାଉ।
କର ବାବୁଙ୍କ ବାଣ ଦୋକାନ, କର ବାବୁଙ୍କ ଗାଡି।
କର ବାବୁଙ୍କ ବାଣ ଦୋକାନ ହଉଛି ମୋ ଚ୍ୟାନେଲର ଟର୍ଣ୍ଣିଂ ପଏଣ୍ଟ।
ଏଇଟା ପ୍ରଥମେ ତମେ ରିଙ୍ଗ ଟିଖା।
ଫାଇନାଲି କରକୁ ବି କଟା ହେଇଗଲା।
ବହୁତ ପରିଶ୍ରମ କରୁଛ ତମେ।
ବହୁତ ବହୁତ ଇଏ ଲାଗି ଲାଗିକିନା କରିଛି, ରାତି ନ ଶୋଇ ଚଲେଇଛି ତାର।
ସରି, ସୋନାକୁ ସ୍ପନ୍ଦିତ ଦେବା କଥା। ନା ନା, ତମେ ଏଇଟା ନିଅ। ଆମେ ସମସ୍ତେ ମିଶିକି 6 ଜଣ ଯାକ ଗୋଟେ କେକ୍ରୁ ଭାଗ ବସଉଛୁ।
ଏଇଟା ତ ଫ୍ୟାମିଲି ନା।
ଇଏ ବି ଟେଷ୍ଟି ଟେଷ୍ଟି ହେଇଛି ପୁରା। ଆଉ ସବୁ ଜିନିଷ ଅଛି ପୁରା ready।
ଯୋଉ
କାହାକୁ ଦେବେନି ଆଉ। ଆମେ ସମସ୍ତେ ଭାଗ ବାଣ୍ଟି ଗୋଟେରୁ ଏଥିରୁ ଏଥିରୁ ଖାଇଦେବୁ।
କେମିତି ଲାଗୁଛି ତତେ?
ବଢିଆ ଲାଗୁଛି। ଏଟା ବସିକି ଫଟୋ ଫଟୋ ଉଠେଇ ସାରିଲା ପରେ କଥା ହବା। First of all, thank you so much. YouTube ଫ୍ୟାମିଲିକୁ ତ thank you ଦେବି, କାରଣ ତାଙ୍କ ପାଇଁ ହିଁ ଆଜି ମୁଁ ଏଇ ମାନେ ସ୍ଥାନରେ ପହଞ୍ଚିଛି। ବାକି ନେକ୍ସଟ thank you ହେଲା ଏମାନେ ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ, କାରଣ ମୁଁ ଏଇଟା ଟୋଟାଲି ଜାଣିନଥିଲି। ମୁଁ ଭାବିଥିଲି କି ମାନେ ହଁ, ମାନେ ଭୁଲ ହେଇଗଲା ତ, ଯେହେତୁ ମର୍ଣ୍ଣିଂରୁ ବ୍ଲଗଟା ଷ୍ଟାର୍ଟ କରିଥିଲି ମନ୍ଦିରଠୁ, ତ ନେକ୍ସଟ ଡେ କଣ୍ଟିନ୍ୟୁ କରିବି। କିନ୍ତୁ ଭାଗ୍ୟକୁ ବାବା ବି ମାନେ ବାରିପଦାରୁ ଆସିଛନ୍ତି। ଆଉ ଏତେ ସବୁ ମାନେ ଏତେ ତ ମୁଁ ବି ଭାବିନଥିଲି। ମୁଁ ଗୋଟେ ଛୋଟ କେକ୍ଟା ଆଣିବି, କାରଣ ଏଇ 5 ଜଣଙ୍କର ବହୁତ ଭୂମିକା ମୋର ଏ ଚ୍ୟାନେଲ ପ୍ରତି, ତ ମିଶିକି କାଟିଦବୁ, ତ ମୁଁ ସେଇଆ ହିଁ ଭାବିଥିଲି। କିନ୍ତୁ ଏ ଡେକୋରେସନ ଏକା ଏତେ କିଛି ବି ମୁଁ ଭାବିନଥିଲି। କିନ୍ତୁ ସମସ୍ତେ ଏମାନେ ମିଶି ଗୋଟେ, ସିରିୟସଲି ମୁଁ ଏତେ ସରପ୍ରାଇଜ ମୋ ବାର୍ଥଡେରେ ବି କେବେ ହେଇନି, କାରଣ ସଦାବେଳେ ମୁଁ ଜାଣିଥାଏ, ତ ମୋ ବାର୍ଥଡେରେ ବି ମୁଁ ଏତେ ସରପ୍ରାଇଜ କେବେ ହେଇନଥିଲି ଯେତିକି ମୁଁ ଆଜି ହେଇଛି। ଦେନ୍ ନେକ୍ସଟ ହେଲା ସେ ମାଛ ପାଇଁ, ସେଥିପାଇଁ ବି thank you so much. ତ
ଏଇଆ ତ। ଆଉ ବାକି ୟୁଟ୍ୟୁବ ଫ୍ୟାମିଲିକୁ ତ thank you, ମୁଁ ସକାଳେ ବି କହିଛି କି ମାନେ ସମସ୍ତେ ସବୁ, କେବଳ ସେମାନେ ନୁହେଁ, ବହୁତ ଜଣ ତ ମାନେ ପଛରେ, କିନ୍ତୁ ମୋ ଫ୍ୟାମିଲିର ବି ବହୁତ ଜଣ, ଯେମିତିକି ହେଲା ଜିଲ୍ ହେଲା, ଫିନୁ ଭାଇ ହେଲା, ମୋର କେତେ ଜଣ ପର୍ଟିକୁଲାରଲି ସାଙ୍ଗ ଅଛନ୍ତି, ଯେମିତିକି ଅମୃତ ହେଲା, ଏମାନେ ସବୁ, ଦେବୁ, ତ ଏମାନେ ସବୁ ପ୍ରତିଟି ଭିଡ଼ିଓରେ, ହୁଏତ ସବୁ ଭିଡ଼ିଓରେ କମେଣ୍ଟ ନ ଦେଇ ପାରୁଥାନ୍ତି, କିନ୍ତୁ ମୁଁ ଭିଡ଼ିଓ ଛାଡ଼ିବି ମାନେ ସେମାନେ ଏତିକି ଏତିକି ତାଙ୍କ ଫିଡବ୍ୟାକ୍ ଦିଅନ୍ତି। ତ ସମସ୍ତିଙ୍କର, ବାକି ସମସ୍ତେ ଖୁସି, ଫ୍ୟାମିଲି ହେଲା, ରିଲେଟିଭ୍ସ ହେଲା, ବାକି ମୋ ଫ୍ୟାମିଲି ତ ଛାଡ଼ିଦିଅ, ତ ସମସ୍ତେ ଖୁସି କି 1K subscriber ହେଲା। କାରଣ ଏ ଜାଗାରେ ଏତେ ଜଲ୍ଦି ପହଞ୍ଚିବି ସେଇଟା ଭାବିନଥିଲି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥିଲେ ଏମିତି ଆଗକୁ ଆଗକୁ ଆମେ ପଳେଇବୁ। ଆଉ ବାକି ଆଉ ଗୋଟେ ଲଙ୍ଗ ଭିଡ଼ିଓର ବି ଗୋଟେ ମୋର 10K plus ହେଇଯାଇଛି। ଆଉ ସେଇଟା ହିଁ ସତରେ ଯୋଉଟା କି ନାନୀ ସେତେବେଳେ କହୁଥିଲା କର ବାବୁଙ୍କ ବାଣ ଦୋକାନ, ସେଇଟା ଆକ୍ଚୁଆଲି ମୋ ଟର୍ଣ୍ଣିଂ ପଏଣ୍ଟ। ସେଇଠୁ ହିଁ ମାନେ ଗୋଟେ ଡ୍ରାଷ୍ଟିକ ଚେଞ୍ଜ ହେଲା ଚ୍ୟାନେଲରେ। ଦେନ୍ ଯୋଉ ମାଲପୁଆ ବାଲା ସର୍ଟସ, ଯୋଉଟା କି ମୁଁ ସକାଳେ କହିଥିଲି, ଅଲରେଡି ସେଥିରେ ଏବେ 200K ହେଇଛି। ଭିଡ଼ିଓ ପଇଲା ବେଳକୁ କେତେ ହେଇଥିବ ସେଇଟା ଆପଣ ଚେକ୍ କରିଦେବେ ଏବେ ଭିଡ଼ିଓ ଦେଖିଲା ପରେ। ତ ଏବେ ଚ୍ୟାନେଲରେ ବହୁତ ଭଲ ପାଇବା ମିଳୁଛି, ପ୍ରତିଟି ଭିଡ଼ିଓରେ ବହୁତ ଭଲ ପାଇବା ମିଳୁଛି। ତେଣୁ ଗୋଟେ ଇନ୍ସପିରେସନ ବି ହଉଛି, ଗୋଟେ ଇଚ୍ଛା ବି ହଉଛି, ଗୋଟେ ଏନକରେଜମେଣ୍ଟ ବି ମିଳୁଛି କି ଏମିତି ଆଗକୁ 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 ଯିବାକୁ। ତ ଏମିତି ଚାଲୁଥାନ୍ତୁ, ଆମ ସେଲିବ୍ରେସନ ଏମିତି ଚାଲୁଥାଉ। ଆଉ ତ ଚାଲ, ଏବେ ସମସ୍ତଙ୍କୁ ପଚାରିବା ସେମାନେ କେତେ ଖୁସି। ଆଗ ଆମ ଛୋଟରୁ ଆରମ୍ଭ କରିବା। ଆଉ
ମୁଁ ଆଜି ଭାରି ଖୁସି ମାଛକୁ ଦେଖି ଆ ପାଇଁ।
ତାର ସଦାବେଳେ ମୋ ବାର୍ଥଡେ ବେଳେ ବି ତାର ଏକ୍ଜାମ ଥିଲା, ସେ ସମୟ ଦେଇପାରିନଥିଲା। ଆଉ ଏବେ ବି ତାର ଏକ୍ଜାମ ଚାଲିଛି, ତ ତେଣୁ ନାନୀ ଆଉ ସିଏ ତ ସେଥିରେ ବିଜି। ବାକି ତ କେମିତି କେଜାଣି ମ୍ୟାନେଜ କଲେ, କଣ କଲେ, ସେଟା ଆଗକୁ ଆଗକୁ ସେମାନଙ୍କଠୁ ଜାଣିବା କେମିତି କଣ ହେଇଛି କଣ ନାହିଁ। ସେଟା ଆମେ ତିନି ଜଣ ଟିକେ ବସିଲେ 10 ମିନିଟରେ ସେଟା ଡିସ୍କସନ କରିଦବୁ କି କେମିତି କଣ ଏଗୁଡ଼ା ଏକ୍ଜିକ୍ୟୁଟ ହେଇଛି। ସେଗୁଡ଼ା ମୁଁ ଏଯାଏଁ କିଛି ବି ଜାଣିନି। ବାକି ସିଏ ଛୁଆ ହିସାବରେ ସଦାବେଳେ ମାଉ ହେଲା, ମାଉ ଏଇଟା କେତେ ଭ୍ୟୁ ଗଲା, ଏଇଟା କେତେ ଲାଇକ୍ ଗଲା, ଆଉ ମୋ ସାଙ୍ଗ ଦେଖିଛନ୍ତି, ଏଇଆ କହୁଛନ୍ତି, ସେୟା କହୁଛନ୍ତି। ତ ସିଏ ଗୋଟେ ଥାଏ ସଦାବେଳେ ଯାଇକି ସେ ଆଗ ଫୋନ ଯଦି ଦେଖିବାକୁ ମନା କରାହେଲା, ମୋ ମାଉର ବ୍ଲଗ ଦେଖୁଛି, ତ କେହି କିଛି ମନା କରନ୍ତିନି। ତ ଚାଲିଛି ଆଉ ସିଏ ଏଇଥିପାଇଁ ବହୁତ ଖୁସି। ନେକ୍ସଟ ସେଇଆଡୁ ଆଗ ସାରିବା, ତାପରେ ମୋ ମମି କହିବ।
ମୁଁ ଆଜି ବହୁତ ଖୁସି। ସେ ବହୁତ ପରିଶ୍ରମ କରିକିନା ଏଠି ଆସିକି ପହଞ୍ଚି ପାରିଛି। ହଉ ହଉ, ବର୍ତ୍ତମାନ ଏମିତି ଏମିତି କରିକି ପରିଶ୍ରମ କରିକି ଆଗକୁ ଆଗକୁ ଗଲା, ତମମାନଙ୍କର ସମସ୍ତଙ୍କର ଯଦି ଆଶୀର୍ବାଦ ରହିଲା, ସେ ଆହୁରି ଆଗକୁ ଆଗକୁ ଯିବ। ଆଉ ବହୁତ ଆଗକୁ ଗଲା ପରେ ଆମେ ଆହୁରି ବି ଗୋଟେ ଏମିତି ସେଲିବ୍ରେସନ କରିବାକୁ ଭାବିଛୁ। ଯଦି ପହଞ୍ଚି ପାରିଲୁ କରିବୁ। ଆଉ
ମୋ ମମି ସବୁଦିନ ସକାଳୁ ସିଏ ମତେ ଆଗ କହିବ, ତୋର ଏତିକି ସବସ୍କ୍ରାଇବର ହେଲା। ପ୍ରଥମେ 1K subscriber ବି ସିଏ ଜଣେଇଛି। ଆଉ କୋଉଟା କେତିକି ହେଲା ସେ ସଦାବେଳେ ଚେକ୍ କରୁଥାଏ। ମୁଁ ଏତେ ଚେକ୍ କରେନି, ମାନେ ହଁ ହେଲା। ଆଉ ଯେତେବେଳେ 500 ସବସ୍କ୍ରାଇବର ହେଇଥିଲା, ସେବେ ତ ମୋ ମମିକୁ ଏତେ କହିନଥିଲି, କାରଣ ମାନେ ସମସ୍ତେ ପ୍ରାୟ ଗୋଟେ ସମସ୍ତଙ୍କ ନଜର କି ୟୁଟ୍ୟୁବ ହେଲେ ପଇସା ମିଳେ। ତ ବାବା ମମିକୁ ଗୋଟିଏ କୋଶ୍ଚିନ୍ ଆସେ, ଅଙ୍କିକୁ ପଇସା ମିଳୁଥିବ। ତ ଯେତେବେଳେ 500 ହେଇଥିଲା, ମତେ ମମିକୁ ଏତେ ଡିଟେଲ୍ସ କହିନଥିଲି କଣ ମାନେ ଆକ୍ଚୁଆଲି ଅଛି ମନିଟାଇଜେସନ ପାଇଁ। ତ ସେତେବେଳେ ସୋନା ମତେ ଫୋନ କରିକି କହିଥିଲା କି ତୋର 500 କମ୍ପ୍ଲିଟ୍ ହେଲା। ତ ଏବେ 1K ଟା ମମି ଆକ୍ଚୁଆଲି କାଲି ହେଇଥିଲା, ତ ମମି କହିଲା। ତ ସମସ୍ତିଙ୍କର ମୋ ଚ୍ୟାନେଲ ପ୍ରତି ସେତିକି କଣ୍ଟେଣ୍ଟ ହୁଏତ ମୁଁ କରୁଛି, କିନ୍ତୁ ସେମାନେ ନଥିଲେ ହୁଏତ ମୁଁ ଏତିକି ମାନେ କଣ୍ଟେଣ୍ଟ କରି ହିଁ ପାରିନଥାନ୍ତି। ସମସ୍ତିଙ୍କର ଦେଖିଥିବେ, କେହି ଏତେ କ୍ୟାମେରା ଫ୍ରେଣ୍ଡଲି ନୁହେଁ, କିନ୍ତୁ ସମସ୍ତେ ଏମିତି କହୁଛନ୍ତି ଯେମିତି କୋଉ କାଳରୁ ବ୍ଲଗ କରି ଆସୁଛନ୍ତି। ତ ସେମାନଙ୍କ ଆଶୀର୍ବାଦ ଥିଲେ ଏମିତି ଆମେ ମାଡ଼ି ଚାଲିଥିବୁ। ତ ଏବେ ନେକ୍ସଟ ଯିବା ମୋ ନାନୀ ପାଖକୁ। ନାନୀ, ତମେ କୁହ।
ଫାଷ୍ଟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ ଭଲରେ କରିଛି। ଧୀରେ ଧୀରେ ଆପଣ ବି ଦେଖୁଥିବେ କେମିତି ଧୀରେକୁ ଧୀରେ ନିଜକୁ ନିଜେ ସେ ଇମ୍ପ୍ରୁଭ କରିଛି। ଫାଷ୍ଟ ମୁଁ ତାକୁ ଏବେ ଗୋଟେ ଦିନ କହୁଥିଲି, ଏଇ ଦୀପାବଳି ବ୍ଲକରେ ବୋଧେ ସେ ବାହାରେ ଯାଇକି ଗୋଟେ କଣ ଗୋଟେ କହିଥିଲା। ମୁଁ କହିଲି ଯେ ଦେଖେ, ତୁ ଫାଷ୍ଟ ବ୍ଲଗ ଏବେ ବ୍ଲଗ ଭିତରେ ତୋର କେତେ ନିଜକୁ ନିଜେ ସେ ଚେଞ୍ଜ କରିଛି, କେମିତି କଣ କରିବି କଣ ନାହିଁ। ସେ ରାତିଟା ଯାକ ବସିକି ଏଡିଟିଂ, ତାକୁ କିଏ ଟିକେ ବି ସାହାଯ୍ୟ ନାହିଁ, ମତେ ଟାଇମ ନାହିଁ ତା କାମରେ, ସିଏ ତାର ନିଜକୁ ନିଜେ ନିଜକୁ ନିଜେ ନିଜକୁ ନିଜେ କରି କରି ଇଏ କରିଛି। ତାପରେ ରହିଲା ତା ବ୍ୟାକ୍ ସପୋର୍ଟ ସୋନା। ସୋନା କୁ ସେ ପୁରା ପାଖାପାଖି ଲାଗି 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 ସବୁ ଜିନିଷରେ ପୁରା ଆଗ। ଆଜି ବି ଏଇ ଯୋଉ ଏତେ ସବୁ ହେଇଛି, ଝିଅର ଏକ୍ଜାମ, ସେଥିପାଇଁ ମୁଁ ବେଶୀ ଟାଇମ ଦେଇପାରିନି। ସୋନାର ହଉଛି ଏଥିରେ ବହୁତ ସୋନାର ନାନୀ କଣ କରିବା କଣ କରିବା, ସେ ମତେ 2 ଦିନ ହେଲାଣି ହଉଛି ଏ ପାଖକୁ ପହଞ୍ଚି ଗଲାଣି, ପହଞ୍ଚି ଗଲାଣି, ପହଞ୍ଚି ଗଲାଣି, ପହଞ୍ଚିଗଲେ କରିବା। କହିଲି ହଉ ପହଞ୍ଚି ଯାଉ, ପହଞ୍ଚି ଯାଉ, ପହଞ୍ଚିଲେ କରିବା। ଆଉ ଫାଇନାଲି ପହଞ୍ଚିଗଲା। ଆଜି ଆମ ପ୍ଲାନ ଅନୁସାରେ ବହୁତ ଜିନିଷ ହେଇଗଲା। ତଥାପି ତ ଯେତେ କଲେ ଆ ପାଇଁ କମ, କଣ ପାଇଁ ନା ଇଏ ସମସ୍ତଙ୍କ ସେଲିବ୍ରେସନ ଟା ବହୁତ ଭଲରେ କରେ। ତେଣୁ ଯେତେକ ବି କହିଲେ ତା ପାଇଁ କମ। ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ରହୁ।
ସେ ଭଲ ରହୁ ଆଉ।
ମୋ ନାନୀ, ମୋ ନାନୀ, ମୋ ନାନୀ କାନ୍ଦି ପକେଇଲା। ଆରେ, ଏଥିରେ ଏଇଟା ଯେମିତି ମୋ ବାର୍ଥଡେ। ଆରେ, ଏଥିରେ ଖୁସିରେ କାନ୍ଦୁଛି। ନାଇଁ, ସେ ଆକ୍ଚୁଆଲି ଏଥିରେ ପୁରା କାନ୍ଦୁଛି।
ଏଇ ଆରି କହିବାରେ।
ଇଏ ସବୁ କାନ୍ଦୁରା ଗୁଣ ଆମ ସମସ୍ତଙ୍କର ମମିଠୁ ଆଇଛି।
ମୋର ଆସିନି।
ଦୋକାନୀଟା କାମରେ ୱାଟର।
ନା ନା, ନାନୀ ଆକ୍ଚୁଆଲି ପୁରା ଠିକ ଫିଡବ୍ୟାକ୍ ଦିଏ କି ତୁ ଏଟା ଏଠି ଏଇଆ କହିଦେଇଛୁ, ଏଠି ସେୟା କହିଦେଇଛୁ। ମମି ଏକା, ମମି ବାବା ତ ସଦାବେଳେ ଦେଖନ୍ତି, ଝିଅ ଦେଖନ୍ତି, ସେମାନେ କେବେ ମାନେ ମୋ ଭୁଲଟା ଧରନ୍ତିନି। କିନ୍ତୁ ନାନୀ ସଦାବେଳେ କୁହେ କି ଏଇଟା ଏଥରକ ନେକ୍ସଟ ଥରଠୁ ଏଇଆ କରିଛୁ, ଆଗରୁ ଦେଖ କହୁଥିଲୁ, ମାନେ କଣ କହୁଥିଲୁ, ଯୋଉଟା ଦି ତିନିଟା ଟେକ୍ ରହୁଥିଲା। ଏବେ ମୁଁ ଆକ୍ଚୁଆଲି ଯାହା ପାଟିକୁ ଆସୁଛି ଆଉ ଯେମିତି ଆସୁଛି, କାରଣ ମୁଁ ଜାଣିଛି ଯୋଉମାନେ ଦେଖୁଛନ୍ତି ସେମାନେ ସେତିକି ଭଲ ପାଇବା ଦଉଛନ୍ତି। ତ ମୁଁ ୱାନ୍ ଟେକ୍ରେ ଯାହା ବି ଗଲା। ବାକି ସୋନା ଭୁଲ ଦେଖିଲେ ବି ସେ କୁହେନି। ବାକି ମୁଁ ତାକୁ ଯେତେବେଳେ ବ୍ଲଗ ଦିଏ କି ତୁ ଟିକେ ଏଇଟା କଣ୍ଟିନ୍ୟୁ କର, ଆଜି ତ ସେ ନିହାତି ସେଠୁ କରୁଥିଲା, ମାନେ ସେ ନିହାତି ବ୍ଲଗ କଣ୍ଟିନ୍ୟୁ କରିଥିବ। ସେତିକି ସାହସୀ ମାନେ ସେ ହେଇଗଲାଣି। ଆଗରୁ ଟୋଟାଲି ସେ ମାନେ କ୍ୟାମେରା ଧରିକି କରିପାରେନି, କିନ୍ତୁ ମାନେ ମୋ ପାଇଁ, କାରଣ ମୋ କଣ୍ଟେଣ୍ଟ ପାଇଁ ସେ ବହୁତ କିଛି କରିଛି। ତ ନାନୀ ଆଉ ସୋନା ତ ନ କହିଲେ ଚଳେ। ଏମାନେ ତ ମାନେ ଆମେ ଯାହା କହିବୁ, ମମି ମାନେ ମୋ ଦେନ୍ ଦେଖିଦିଏ, ମମି ବାସନ ବନ୍ଦ ତ ବାସନ ବନ୍ଦ, ବାବା ପାଟି କରନି ତ ବାବା ସାଙ୍ଗେ ସାଙ୍ଗେ ଚୁପ୍। ଆଉ ଏମାନେ ତ ଏମାନଙ୍କୁ ନେଇକି ହିଁ ମୋର କଣ୍ଟେଣ୍ଟ ଆକ୍ଚୁଆଲି। ତ ନେକ୍ସଟ ମୋ ବାବା, ଯିଏ ବାରିପଦାରୁ ପୁରା ଆସିକି ପୁରା କୋଉଟା କେମିତି ହବ କଣ ହବ, ଅରେଞ୍ଜ ଗାଡି ଆଜି ଆସିଛି, ତ ସେଇଥିରେ ମୁଁ ଜାଣିପାରୁଛି। ବାକି ମୁଁ ତ ପଳେଇଥିଲି, ନହେଲେ ଟିକେ ଗାଡିରେ ବୁଲିଥାନ୍ତୁ। ଆଉ ଏବେ ବାବାଙ୍କୁ ପଚାରିବା।
ୟୁଟ୍ୟୁବ ଫ୍ୟାମିଲିକୁ ନମସ୍କାର। ଆପଣମାନଙ୍କ ପାଇଁ ପିଲା ମୋର ଆଜି 1Kରେ ପହଞ୍ଚି ପାରିଛି। ବହୁତ କମ ଦିନରେ ଯାଇଛି। ସିଏ ଗୁଡ଼ା କରେ, ମୁଁ ଏମିତି ଦେଖେନି। ମୁଁ ଏ ମଝିରେ ମୋର ସବୁ ସାଙ୍ଗ ଷ୍ଟାଫ୍ ସବୁ କହନ୍ତି, ଆଉ ଛାଡ଼ିଛି ସ୍ପନ୍ଦିତ ଇଏ ଦେଖୁଛୁ ସବୁ ଆମେ, ବଢ଼ିଆ, ଏତେ ବାଟ ଆଗେଇ ଗଲାଣି। ମୁଁ କହେ, ହଁ, ଆଗଉଛି ଆଉ କଣ। ମୋର ନଲେଜ ବହୁତ କମ ଏଇ ୟୁଟ୍ୟୁବ ଫ୍ୟୁଟ୍ୟୁବରେ, ମୁଁ ଏମିତି ଦେଖିଦିଏ। ଦେଖିଲା ବେଳକୁ ସେ ତାର ଇଏ କରୁଛି। ମୋତେ ପରଦିନ ଫୋନ କଲା, ବାବା ଆସିବ ବାରିପଦାରୁ କରିବା ଇଏ। କିଏ ଝିଅ କହିଲା ଯିବୁ। ମୁଁ ତେଣୁ ବାହାରିକି ଆସିଲି। କାଲି ଆସିକି ପହଞ୍ଚିଲି ଏଠି ଭୁବନେଶ୍ୱରରେ। ଆଜି ଯାହା
କାଲି ହିଁ ହେଇଛି ତ ପୁରା ପରଫେକ୍ଟ।
ଆଜି ଶୀତ ଫିତକୁ ବାହାରେ ଯାହା କରିବାର ଥିଲା, ହୋଟେଲ ଫୋଟେଲରେ ପାର୍ଟି କରିଥାନ୍ତୁ କି କୋଉଠି ସେଲିବ୍ରେସନ କରିଥାନ୍ତୁ ପାର୍କରେ, ଶୀତ ବାହାରେ ବହୁତ ପଡ଼ିଯାଇଛି ଭୁବନେଶ୍ୱରରେ, ଧୂଳି ଫୁଳି ବି ହଉଛି। ତେଣୁ ଘର ଭିତରେ ଛୋଟ କାଟର କଲୁ। ୟା ପରେ ଇଏ ହେଲେ ଜୋରେ କରିବୁ।
ଏଇଟା ଛୋଟ କାଟର ଏତେ ଜୋର ହେଲା, ଏଇଟା ହଉଛି ବେଷ୍ଟ ସେଲିବ୍ରେସନ। ମୋ ବାର୍ଥଡେରେ ବି ମୁଁ ଏତିକି ଖୁସି ନଥାଏ, ଏଇଟା ଯେତିକି।
ଆଉ ସୋନା ହଉଛି ସବୁ ପ୍ରକାର ଇଏ କରିଛି। ଯାଇକି କେକ୍ ଆଣିବା ମୋ ସାଥିରେ ଗାଡ଼ିରେ ଗଲୁ, କେକ୍ ଆଣିଲୁ, ସବୁ ଇଏ କରିବା ସୋନା ହିଁ କରିଛି ସବୁ।
ବାକି ଏଇଟା ଆକ୍ଚୁଆଲି ଏଇଟାରେ ବୋଧେ କେବଳ କରିଥାନ୍ତେ, କିନ୍ତୁ ମୁଁ ଆକ୍ଚୁଆଲି କହିଥିଲି କି ଆମେ ଏଥର ଘର କେକ୍ କରିକି କାଟିବା। ତେଣୁ ଏଇଟା ଘର କେକ୍ଟା ହେଇଛି। ବାକି ମୁଁ ତ ଯେତେବେଳେ ଘରୁ ଯାଇଥିଲି ନାନୀ ନଥିଲା। ଆଉ ବାକି କେତେବେଳେ ହେଇକି ମୁଁ ଯାହା ହଉ ଭାଗ୍ୟକୁ ବୋଧେ ସେଇଥିପାଇଁ ମୋର ଆସିବାଟା ଲେଟ୍ ହେଲା।
ସାନର ପରୀକ୍ଷା ଅଛି, ତେଣୁ ପରୀକ୍ଷା ଭିତରେ ସେ ବି ଯିବୁ ସମୟ କାଢିକି ଏ କେକ୍ ଟା କରିଛି।
ଆଉ ବାକି ସଜାସଜିରେ ତ ମମି ଥିବ ନିହାତି, ଆଉ ବାବା ଏସବୁ।
ସଜାସଜି, ଘରେ ଓଳାଓଳି, ସଫା କରିବା ଏ ରୁମ୍ ସବୁ ସେଠି।
ତେଣୁ ମୋ ବିନା ଯେ ଏତେ ସବୁ କରିଦେବେ, କାରଣ ମୁଁ ସବୁଠି ସମସ୍ତଙ୍କ ବେଳକୁ କରେ, ତ ମୋ ବିନା ଯେ ଏତେ କରିଦେବେ ମୁଁ କେବେ ଭାବିନଥିଲି। ତେଣୁ ମୁଁ କହିଲି ମୁଁ ହିଁ ଆସିଲେ ଗୋଟେ ମିଶିକି ସେଲିବ୍ରେସନ ଟା କରିବା। ଆଉ ଦେନ୍ ନେକ୍ସଟ ଆମର ଯିବା ମେନ୍ ଆଟ୍ରାକ୍ସନ ପାଖକୁ।
ମେନ୍ ସୋନା ପାଖକୁ ଯିବା, ସେଟା କହିବ, ସେ ଆସିଷ୍ଟାଣ୍ଟ ଇଏ।
ତମେ କୁହ।
ଫାର୍ଷ୍ଟ ଅଫ ଅଲ୍ ତ ଏତେ କ୍ରେଡିଟ ଦଉଛନ୍ତି ସମସ୍ତେ, ମୁଁ ବିଲକୁଲ ସେ କ୍ରେଡିଟର କିଛି ହକଦାର ନୁହଁ। ଫାର୍ଷ୍ଟ ଅଫ ଅଲ୍ ସମସ୍ତଙ୍କୁ ବହୁତ ବଡ thank you ଆକୁ ଏତେ ସପୋର୍ଟ ଦବାକୁ। ଏ ପିଲା ଦେଖାଯାଉଛି ଏମିତି, ବହୁତ ହାର୍ଡ ୱାର୍କିଂ, ବହୁତ ହାର୍ଡ ୱାର୍କିଂ। ତାରି ମେହନତ, ତାରି ସବୁ, ସିଏ କହିବାକୁ ଗଲେ ସିଏ ସବୁ ଏଫର୍ଟ ଦେଇଥିବାରୁ ସେ ଆଜି ଏଇଠି। ଆଉ ମୁଁ ଏକା ନୁହଁ, ଆମେ ସମସ୍ତେ, ଇନକ୍ଲୁଡିଂ ମାଇ ଫ୍ୟାମିଲି, ମୋ ଫ୍ରେଣ୍ଡ ସର୍କଲ, ମୋ ରିଲେଟିଭ ସବୁ ସମସ୍ତେ ବହୁତ ପ୍ରାଉଡ। ସମସ୍ତେ ୟାର ୟୁଟ୍ୟୁବ କଣ୍ଟେଣ୍ଟ ଦେଖନ୍ତି, ସମସ୍ତେ କୁହନ୍ତି ପିଲାଟା ବହୁତ ଭଲ କରୁଛି। ଆଉ ମୁଁ ବହୁତ ହି ପ୍ରାଉଡ। ମୁଁ ଦେଖିଛି ଏଇ ପିଲା ଥେସିସ୍ ଟାଇମ ହଉ କି କୋଉ ପ୍ରୋବ୍ଲେମ ହଉ, କିଛି ବି ହଉ, ଏଇ ପିଲା କେବେ ମାନେ କୁହନ୍ତିନି କି ଏଫର୍ଟସ ଦବାର କେବେ ମାନେ ଆର କମି ରହିନି। ଆଜି ଥେସିସ୍ ହେଲା, ହଁ, ଥେସିସରେ ହେଇଗଲା, ଭାଇରେ ସୋନା, ଆଜି କଣ୍ଟେଣ୍ଟ ଏଇଆ ହେଇଗଲା, କଣ କରିବି, ଥେସିସ୍ ଇଏରେ ହେଇଗଲା। କିନ୍ତୁ ସେଇ ସବୁ ନାହିଁ। ତାର ହେଲା କି ଆଚ୍ଛା ଠିକ ଅଛି, ହେଇଗଲା, ଆଚ୍ଛା ଠିକ ଅଛି, ଆଉ ଗୋଟେ ରାତିରେ ରହିକି ସେ ପୁରା efforts, dedication is too high। ଆଉ ମେନ୍ ହେଲା କି ସିଏ ଗୋଟେ ହେଲା, ମାନେ ଏଇଟା ହେଲା ତାର ଗୋଟେ ତ ବିଗିନିଂ, ଏଇଟା ଗୋଟେ ନୂଆ ଷ୍ଟେପ। ଆଗକୁ ଆହୁରି ମାଇଲ ଷ୍ଟୋନ ମାନେ ଚାଲି ଚାଲି ଯାଉ, ଟଚଉଡ। ଆଉ ମୁଁ ଚାହେଁ କି ଜଗନ୍ନାଥଙ୍କ କୃପା ରହୁ ଆ ଉପରେ। ଯୋଉ ଆରମ୍ଭ କରିଛି ଆଲୋ ଗାଇସ୍ ଜୟ ଜଗନ୍ନାଥ, ସେଇ ଜଗନ୍ନାଥଙ୍କର କୃପା ରହୁ ସବୁବେଳେ, ଆକୁ ଆଶୀର୍ବାଦ ଦିଅନ୍ତୁ କି ଲାଇଫରେ ସକ୍ସେସ। ମୁଁ ତ ଚାହେଁ ଇଏ ସବୁବେଳେ ମାନେ ସକ୍ସେସ, ଆକୁ ମାନେ ସବୁବେଳେ ଗୋଡ ତଳେ ସକ୍ସେସ ରୁହନ୍ତୁ, ମା ଲକ୍ଷ୍ମୀ ଆ ପାଖରେ ସବୁବେଳେ ରୁହନ୍ତୁ, ମୋର ସବୁବେଳେ ଏଇଟା ୱିଶ। ଆଉ ଆଣ୍ଟି, ନାନୀ, ପେଣ୍ଡୁ ଅଙ୍କଲ ସମସ୍ତେ ସବୁବେଳେ ଆର ପୁରା ପିଲାର, ଯୋଉ ପିଲାର ଅଫ ଷ୍ଟ୍ରେନ୍ଥ କୁହନ୍ତିନି, ଏମାନେ ଇଏ। ମୁଁ ତ ତାର ବ୍ୟାକ୍ ସପୋର୍ଟ, ଆର ମେନ୍ ସପୋର୍ଟ ତ ଏମାନେ ସମସ୍ତେ, କିନ୍ତୁ ମୁଁ ହେଲା ତାର ବ୍ୟାକ୍ ସପୋର୍ଟ ସବୁବେଳେ। ଯଦି ପଛକୁ ପଡି ଯାଉଥିବ ନା, ମୁଁ ଆଗକୁ ଉଠେଇଲେ, ନା ତୁ ଯା। ମୁଁ ଆକୁ ଏତେ ଗାଳି କରେ, ଏଇଟା କରୁ, ସେ କରୁ, ସେ କରୁ, କିଛି ସେଥିରେ ନାହିଁ। କିନ୍ତୁ ଏଇ ପିଲା କହୁଛି, ଏଇ ପିଲା ସ୍ପନ୍ଦିତ କର, ସେ ମାନେ ମାଇଣ୍ଡ ବ୍ଲୋଇଂ ଏଫର୍ଟସ, ଏତେ ହାର୍ଡ ୱାର୍କିଂ। ମୁଁ ବହୁତ ପ୍ରାଉଡ ଆଉ ମୁଁ ବହୁତ ଖୁସି ସେ ଆଜି ଏଇଠି। ଆଉ ମୁଁ ଚାହେଁ କି ଆଗକୁ ଆହୁରି ସଫଳତା ହାସିଲ କରୁ। କଣ କହୁଛ?
ତାର କ୍ୟାମେରା ପାଇଁ ଗୋଟେ ବଡ ୱିକନେସ୍ ଥିଲା। ସେ କ୍ୟାମେରା, ସେ ବହୁତ କ୍ୟାମେରା ଫ୍ରେଣ୍ଡଲି। ଠାକୁରଙ୍କ ଦୟାରୁ ଗୋଟେ କ୍ୟାମେରା ଫେସ୍ ବି ପାଇଛି।
ଫଟୋ ଉଠେଇବାଟା ତାର ବହୁତ।
ଆଉ ତା ଫଟୋ ଉଠେଇବାରେ ତମେ ଟିକେ ଏପଟ ସେପଟ କରିବ।
ଯୋଉଦିନ କିଣା ହେଲା, ଅର୍ଡର ଦିଆ ହେଇ ଇଏ ହେଇକି ଦାନ୍ତ ଘଷା ହେଇନି, ଆଜି କିଣା ହବ ନା, ଆଜି ଯାଇକି ବାପୁଜୀ ନଗରରୁ କ୍ୟାମେରା କିଣିକିରି ଆଣିବି।
ଫଟୋଗ୍ରାଫି ସୌକ ତ ପୁରା ଷ୍ଟାର୍ଟିଂ। ଆଉ ଯଦି କିଛି ଏଡିଟିଂ ହବ କି ଭିଡିଓଗ୍ରାଫି ହୁଏ, ମାନେ ସେଇଥିରେ ତାର ବହୁତ ଇଣ୍ଟରେଷ୍ଟ। ମାନେ ଯଦି କିଛି ମାନେ କଣ ଗୋଟେ ଭିଡିଓଟେ କରାହବ, ଆଚ୍ଛା ଠିକ ଅଛି, ଏଫର୍ଟ ଦବ। ମାନେ କୋଉଥିରେ ଏମିତି ନୁହଁ କି ହେ ଏମିତି ସେମିତି କରିକି ଦେଇଦବା, ନା, ପୁରା ଏଫର୍ଟ ଏଣ୍ଡ ରୁ ଷ୍ଟାର୍ଟିଂ ପର୍ଯ୍ୟନ୍ତ ପୁରା।
ଯେକୌଣସି ଗୋଟେ ଫଙ୍କସନକୁ ଯାଇଥା, ଫଟୋ ନିଶ୍ଚିନ୍ତ ଉଠିଥିବ। ଯୋଉ କୋଉଠି ଫଟୋ ନବା, ଅଙ୍କିକୁ ମାଗ ଫଟୋ। ଫଟୋ ମାଗିଲେ ଅଙ୍କି ପାଖରେ ସବୁ ଫଟୋ ଥିବ।
ଆମ ମାନଙ୍କର ଯେତେ ବି ଫଟୋ ଦେଖୁଛ ସବୁ ସିଏ। ବାକି ତାକୁ ଟାଇମ ଅଭାବ ଯୋଗୁ ସେ ଫଟୋଟା ସେଣ୍ଡ କରେ ଲେଟରେ, ତେଣୁ ଆମ ସମସ୍ତଙ୍କ ଫଟୋ ଅପଡେଟ ସଦାବେଳେ ଲେଟରେ।
ହଁ, ଆଉ ଗୋଟେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ ର ଫଟୋ ଥିବ। ସିଏ ଷ୍ଟାର୍ଟିଂ ଏଣ୍ଟ୍ରାନ୍ସ ହଉ, କେକ୍ କଟିଂ ହଉ, କ୍ୟାଣ୍ଡେଲ ବ୍ଲୋଇଂ ହଉ, ଖୁଆ ହଉ, ଗିଫ୍ଟ ଦବା ହଉ, ଏଭ୍ରି ମୁମେଣ୍ଟ ସେ କ୍ୟାପଚର କରେ। ଆଉ ସେଇଥିପାଇଁ ସିଏ ହେଲା ଲିଭିଂ, ମାନେ ଯୋଉ କୁହନ୍ତିନି।
ମୋର ଆକ୍ଚୁଆଲି ଇନଷ୍ଟାଗ୍ରାମ ଆଇଡି ବି ସେଥିପାଇଁ ସ୍ନାପ ଇଣ୍ଟୁ ଆକ୍ସନ। ମୁଁ ଏଇଟା ଆକ୍ଚୁଆଲି କ୍ଲିଅର କରିଦଉଛି, ମୁଁ ପଇସା ପାଇଁ ୟୁଟ୍ୟୁବ ଷ୍ଟାର୍ଟ କରିନଥିଲି। ମୁଁ ବହୁତ ଛୋଟବେଳୁ ଫଟୋ ଉଠାଏ। ଆଉ ବାବା ଯେମିତି କହିଲେ, ମୁଁ ଗୋଟେ ଦିନରେ ମୋର କ୍ୟାମେରା ଦରକାର ଥିଲା ବୋଲି ଆକ୍ଚୁଆଲି ବାବାଙ୍କର ମୋର ସେଦିନ ଆସିକି 4:30ରେ ଦାନ୍ତ ଘଷିଥିଲୁ। ମମିକୁ ୱିଦାଉଟ୍ ଇନଫର୍ମରେ ଆମେ ନିକନ କ୍ୟାମେରା ଧରିକି ଆସିଥିଲୁ ଏତେ ପଇସାର। ତ ଏଇଥିରୁ ଆପଣ ଆଉ ଏମାନଙ୍କ କଥାରୁ ହିଁ ଜାଣିପାରିଥିବେ କି ମାନେ ମୋର ଆକ୍ଚୁଆଲି ସପୋର୍ଟ କୋଉମାନେ। ତ ଯେମିତିକି ସେ ବି କହିଲା ଥେସିସ୍, ମୁଁ କୌଣସି ଜିନିଷ ଆଫେକ୍ଟ ହେବାକୁ ଦିଏନି, କିମ୍ବା ଏମିତି ନୁହେଁ କି ମୁଁ ବ୍ଲଗ ପାଇଁ ହିଁ ମୋର ଏ ଜିନିଷଟା, ନା, ସବୁ ଜିନିଷ ମୋର କାମରେ ଆପଣ ଦେଖିଥିବେ ବି। ଥେସିସ୍ ଯଦି ସେଇଟା 2 ରାତି ଅନିଦ୍ରା, ତ କଣ୍ଟେଣ୍ଟ ହେଇଥିପାଇଁ ହିଁ ଲେଟ୍ରେ ଆସୁଥିଲା। କିନ୍ତୁ ମାନେ କୋଉଟା ମୁଁ କମ୍ପ୍ରମାଇଜ ନୁହେଁ କି ମାନେ ହଁ ଆଜି କଣ୍ଟେଣ୍ଟ କାଲି ପକେଇବାର ଅଛି, ମାନେ ମୁଁ କ୍ୱାଲିଟିରେ ବିଲକୁଲ ମୁଁ ବିଶ୍ୱାସ ମାନେ କମ୍ପ୍ରମାଇଜ କରିବାକୁ ବିଶ୍ୱାସ କରେନି। ତ ମାନେ ଆକ୍ଚୁଆଲି ମୁଁ ଏଡିଟିଂ ଆଗରୁ ବି କରେ, ଯେତିକି ଯାହା ବାର୍ଥଡେ ହେଲା ଫାର୍ଡେ ହେଲା, ଆମେ ଆଗରୁ ମାନେ ଏତେ ତ କେକ୍ ଫେକ୍ ପାଇଁ ପଇସା ନଥାଏ, ମାନେ ଆମ ପକେଟ ମନି ଆଉ ଏମାନଙ୍କଠୁ ନେଇକି ଆମେ କରୁନା, ପେଷ୍ଟ୍ରି କାଟୁ। ଆଉ ମୁଁ ଭିଡିଓ ଏଡିଟ୍ କରେ ସେତେବେଳେ, ମାନେ 512 MB RAM, ଏବେ ତ 16 GB RAM ବି ପାଉନି। ତ ସେତେବେଳେ ଏତିକି ର୍ୟାମ୍ରେ ମୁଁ ଗୋଟେ ଭିଡିଓଟେ କରିକି ଏଡିଟ୍ କରିକି ଗୀତ ସହିତ ପକାଏ। ସେତେବେଳେ ବି ଏମାନେ ସବୁ ସେଗୁଡ଼ା ଏନ୍ଜୟ କରନ୍ତି। ତ ଏଡିଟିଂ ମୁଁ ଭଲ କରେ, ସେଥିପାଇଁ ମୁଁ ଏଇଟା ଗୋଟେ ହଁ ସମସ୍ତେ କଣ୍ଟେଣ୍ଟ ପକଉଛନ୍ତି ତ ମୁଁ ପକେଇଥିଲି। ତ ଏଇଟା ଏତେ ଯାଏଁ ଯେ ହେଇଯିବ, ଆଉ ଯେହେତୁ ଏବେ ଭଲ ପାଇବା ମିଳୁଛି, ଆକ୍ଚୁଆଲି ଏବେ ଆଗ୍ରହଟା ମାନେ ହେଇଗଲାଣି କି ଆଗକୁ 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 ପକେଇବି। ନହେଲେ ଫାଷ୍ଟ ମୁଁ ଏଡିଟିଂ ପାଇଁ ହିଁ ମାନେ କଣ୍ଟେଣ୍ଟ କରିବା ଷ୍ଟାର୍ଟ କରିଥିଲି। ମୁଁ କେବେ ବି ମାନେ ପଇସା ପାଇଁ କରିନାହିଁ, ନା କି ମତେ ଏବେ ଯାଏଁ ଟଙ୍କାଟେ ବି ମିଳିଛି ୟୁଟ୍ୟୁବରୁ। ଏଇଟା ସମସ୍ତେ କ୍ଲିଅର ହେଇଯିବା କଥା କି ମତେ ମାନେ ମନିଟାଇଜେସନ ଏଯାଏଁ ଚ୍ୟାନେଲ ହେଇନି। ମୁଁ କଣ୍ଟେଣ୍ଟ ମୋର ଦେଇ ଚାଲିଛି ଆଉ ଆପଣମାନଙ୍କ ଭଲ ପାଇବା ମିଳି ଚାଲିଛି। ଆଉ ଏମାନେ ଥିଲେ ଏମିତି ଆଗକୁ ଆଗକୁ ଆକ୍ଚୁଆଲି ମୁଁ ଯିବି। ତ ନେକ୍ସଟ ସବୁ ସେଲିବ୍ରେସନ ଦେଖିବେ, ଗୋଟେ ଗୋଟେ ସଫଳତାର ସୀମା ଆଗକୁ ବଢିଲେ ଏମିତି ଏମାନଙ୍କ ସାଥିରେ ମୋର ସେଲିବ୍ରେସନ ଚାଲିଥିବ।
ଭଏସ ଦବା ପାଇଁ ଡର ନାଇଁ, ଭଏସ ଦଉନଥିଲା। ଆପଣ ଦେଖିଥିବେ ପ୍ରଥମ ପ୍ରଥମ ଗୁଡାକ ଭଏସ।
କାରଣ ମୁଁ ଆଗରୁ ଗୀତରେ ଏଡିଟ୍ କରିଦିଏ ନା, ତ ପ୍ରଥମେ ଗୀତରେ ଏଡିଟ୍, ବାବାଙ୍କ ସହିତ ଯୋଉ ସମ୍ବଲପୁର ଯାଇଥିଲି ସେ କଣ୍ଟେଣ୍ଟ ଫାଷ୍ଟ, ତ ସେଇଟା ସବୁ ଗୀତରେ ପକଉଥିଲି। ଗୋଟେ ଏମିତି ମୋର ଏଇ ଘର
ଝିଅର ନାଚ।
କେକ୍ରୁ ହିଁ ମୋର ମନେ ପଡୁଛି, ମୋର ଫାଷ୍ଟ କଣ୍ଟେଣ୍ଟ ବସିଥିଲୁ, ଇଏ ହିଁ କହିଥିଲା କି ମାଉ ଚାଲ କରିବା। ତ ସେବେ ଆମେ ଫାଷ୍ଟ ଭଏସ୍ ଦେବା ଷ୍ଟାର୍ଟ କରିଥିଲୁ କି ଆମେ ରାତି 11ଟାରେ ବନେଇଲୁ କେକ୍। ତ ସେଇଠି ମୁଁ ଫାଷ୍ଟ ଭଏସ୍ ଦେବା ଷ୍ଟାର୍ଟ କରିଥିଲି। ତାପରଠୁ ତ ସବୁଠି ଚାଲିଛି। ଆଉ ମୋ ଚକ୍କରରେ କେହି କେବେ ବି ଦିନୁଟେ ବି କ୍ୟାମେରା ଆଗରେ କେବେ କହିନାହାନ୍ତି। ଏବେ ସମସ୍ତେ କହିବାରେ ମାହିର। ଏବେ ସମସ୍ତେ ମାନେ ହଁ, ବ୍ଲଗ୍ କରୁଛି ତ ଆମେ ମାନେ ଚୁପ୍ ରହିଯିବୁ, ବାକି ରହିଯିବୁ। ବାକି ଯେମିତି ହେଲା ଆମର ସବୁ ଫଙ୍କସନ୍ ସମସ୍ତେ ସବୁଆଡ଼େ କଣ୍ଟେଣ୍ଟ ଦେଖନ୍ତି। ବାକି ବହୁତ ଜଣ ଏଇ ସବସ୍କ୍ରାଇବ୍ ହେକା ଜାଣିପାରନ୍ତିନି, ତ ବହୁତ ଜଣ ମୋ ରିଲେଟିଭ୍ ସବସ୍କ୍ରାଇବ୍ ବି କରିନଥିବେ। କିନ୍ତୁ ବାବାଙ୍କର ଯେମିତି ଷ୍ଟାଫ୍ ହେକା ହେଲେ ସେମାନେ କୋଉ କଣ୍ଟେଣ୍ଟ ଦେଖିଲେ ବାବାଙ୍କୁ ଫୋନ୍, ମମିର ହେଲା ହଁ ଆମେ ତ ଦେଖିବୁ ଅଙ୍କିତିରେ। ଆଉ ବାକି ନାନୀର, ଝିଅର, ବାକି ଆମ ସାଙ୍ଗ ତ ସବୁ ପ୍ରାୟ ମ୍ୟୁଚୁଆଲ ହିଁ, ତ ସମସ୍ତେ କଣ୍ଟେଣ୍ଟରୁ ହିଁ ମାନେ ସେମାନେ ମେମୋରି ଗୋଟେ ଗୋଟେ ଥର ଆମ ଏ ପିଜି ସାଙ୍ଗମାନେ ଗୋଟେ ଗୋଟେ ବ୍ଲଗ 2-3 ଥର ଦେଖନ୍ତି। ସ୍ପନ୍ଦିତ ଏଇଟା ଭଲ ଲାଗିଲା, ସ୍ପନ୍ଦିତ ଯାଉ ଏଇଟା ହେଲା ସେଇଟା ହେଲା। ତ ମୋର ଫଟୋଗ୍ରାଫି ସଉକ ଆଉ ଏଡିଟ୍ ମୁଁ କରେ, ତ ସେଥିପାଇଁ ଏଇ ୟୁଟ୍ୟୁବ। କିନ୍ତୁ ଦିନଟେ ଏଇ ଷ୍ଟେଜ୍ ଯେ ଆସିବ, ସିରିୟସଲି ମୋ ମାନେ ଡ୍ରିମ୍ ବାହାରେ ଥିଲା କି ଏମିତି ଗୋଟେ 1Kରେ ମୁଁ ଯାଇକି ପହଞ୍ଚିବି। ସେତେବେଳେ ଝିଅର ଭିଡ଼ିଓ ଫାଷ୍ଟ କରିକି ପକଉଥିଲୁ, କାରଣ ବହୁତ ବହୁତ MB ହେଇଯାଉଥିଲା। ସେଥିପାଇଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମୁଁ ପ୍ରଥମ ମାନେ ମୋ ମେଲରେ କରିଥିଲି। ସେଥିପାଇଁ 6 ବର୍ଷ ବୋଧେ ପୁରୁଣା। ତାପରେ କଣ୍ଟେଣ୍ଟ ପକଉ ବି ନଥିଲି। ଏବେ ରେଗୁଲାରିଟି ରହୁଛି, କାରଣ ଏବେ ଆପଣଙ୍କ ଭଲ ପାଇବା ମିଳୁଛି, ସେଥିପାଇଁ ଆଗ୍ରହ ବି ବଢୁଛି। ତ ଚାଲୁ କୋଉ ଯାଏଁ ଚାଲିଛି। ତ ବହୁତ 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 thank you so much ତମମାନଙ୍କୁ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ କଣ ଖିଆ ପିଆ ହବ ଦେଖିବା, ତାପରେ ଆମେ ଟିକେ କଥା ହେଇଗଲା ପରେ ସିଏ ଯିବ ତାର ପଢିବା ପାଇଁ। ଆଉ ତୋ ପାଇଁ ରସଗୋଲା ଆଣିଛି, ରସଗୋଲା, ରସଗୋଲା ଖାଇବା, ଏଇନା ସମସ୍ତେ ଖାଇବା।
ଆଗେଇ ଚାଲ ଆଗରେ, ଆହୁରି ପାଠରେ ସାଠରେ ସବୁଥିରେ ଆଗେଇ ଚାଲ।
ଗେଲା ଦିଅ। ପାଠରେ ସାଠରେ ମୋ ବାବା ଗଭର୍ଣ୍ଣମେଣ୍ଟ ଚାକିରିଆ। ଆମ ନାନୀ, ମୋ ନାନୀ, ନାନୀ, ନା ନା, ବେଲୁନଟା ମଝିରେ ଡିଷ୍ଟର୍ବ। ଆମ ନାନୀ ଆଜି ବହୁତ କାନ୍ଦିଦେଲା। ଆମର ସମସ୍ତେ କାନ୍ଦୁରା, ମୁଁ କହିଥିଲି ନା।
କାନ୍ଦୁରା।
ମୁଁ କାନ୍ଦେନି।
ହ୍ୟାଶଟ୍ୟାଗ କାନ୍ଦୁରା।
Thank you, thank you. ଆଉ ଆକୁ ତ ଆଉ ଏଟା ଏବେ କହିଦବ।
ସିଏ ତ ଆମର ସର୍ବେ ସର୍ବା ଆଉ।
କହିଦବ ଆଉ ସ୍ପନ୍ଦିତ ଖରା ବ୍ଲଗ୍ସ।
ବେବି ବେବି ମାମା।
ଇଏ ଯେତିକି ସ୍ପନ୍ଦିତ କର, ସ୍ପନ୍ଦିତ କର ବ୍ଲଗ୍ସ ହଉଛି କହୁଛି, ଆଉ ସ୍ପନ୍ଦିତ କର ବ୍ଲଗ୍ସ ଏମିତି ଭିଡ଼ିଓ ଅନ୍ କରି ସ୍ପନ୍ଦିତ କର ବ୍ଲଗ୍ସ।
କଣ ଦେଖୁଛି ନା ସ୍ପନ୍ଦିତ କର। ତାର ସବୁଠୁ ଭଲ ଫୋନ ଦେଖିବା ପାଇଁ ସହଜ ଉପାୟ।
ଚାଲ, ତାକୁ ଟିକେ ସେ ପାଠ ଫାଠ ଦେଇ ଦେଇକି ଆସିଲେ ଆମେ ଟିକେ ନାନୀ ମୁଁ ସୋନା ଟିକେ କଥା ହେଇଯିବୁ, ତାପରେ ଖିଆ ପିଆ କରିବା, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ତ ଫାଇନାଲି ଆମେ ତିନି ଜଣ ଆମ ସଭାସ୍ଥଳୀ ପଛରେ ଦେଖିପାରୁଥିବେ 1K। ତ ଖୁସି ପୁରା ଅଲଗା ପ୍ରକାର। ତ ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି କେମିତି କ'ଣ ମାନେ ସେଲିବ୍ରେସନଟା ଏଇ ଯାଏଁ ଏଇସବୁ ଯାହା ଆଖି ମୋ ଆଗରେ ହେଲା, ଏସବୁର କେମିତି କ'ଣ ହେଲା?
ମେନ୍ ଆଇଡିଆ ହେଉଛି ଥିଲା ଆର ଇଚ୍ଛା ଥିଲା, ପରେ ଯୋଉ କହନ୍ତିନି ଇଚ୍ଛା ପାଇଁ ଟାଇମ୍ ନଥିଲା, ସେଇଟାର ପ୍ରୋବ୍ଲେମଟା ରହିଥିଲା। ଇଏ ମହାରାଣୀ ପୁରା କଣ୍ଟିନ୍ୟୁଅସଲି ତୋର ଦେଖୁଥିଲା, 1K ପହଞ୍ଚିବ, 1K ପହଞ୍ଚିବ, ନାନୀ କରିବା, ଏମିତି କରିବା, ସେମିତି କରିବା। ତାର ମୋର ମେସେଜରେ କଥା, ତୋ ବାର୍ଥଡେ ପୂର୍ବରୁ ମତେ ମେସେଜ ଆସିବ, ତୋର କିଛି ଭଲ ପୂର୍ବରୁ ସେ ନାନୀ ଇଏ, ତେଣୁ
because ସେତେବେଳେ ଡାଇରେକ୍ଟ କଣ୍ଟାକ୍ଟ ତ ଆକୁ କରିପାରେନି, ଆଉ ମୋର ଗୋଟେ ହେଲେ ମୁଁ ଆକୁ କିଛି ନ ପଚାରି ମୁଁ କରିପାରେନି। ଏଇଟା ହେଇଗଲାଣି।
ତ ସେଇ ଯୋଗୁ ପଚାରିଲି, ଏଇଟା ସବୁ କୋଉଠୁ ଆସିଲା?
ଏଗୁଡ଼ା ସବୁ ଅଲରେଡ଼ି ଭିଡ଼ିଓରେ ଦେଖି ସାରିଥିବେ ସମସ୍ତେ ଏଗୁଡ଼ା।
ସବୁର ବ୍ଲଗ୍ ହେଇଛି?
ଅଫକୋର୍ସ ସବୁର ବ୍ଲଗ୍ ହେଇସାରିଛି, ମୁଁ ଯାଇ କରିଛି ସବୁ ବ୍ଲଗ୍, ମୁଁ ନିଜେ ମାର୍କେଟ ଯାଇଛି।
ଆମେ ବ୍ଲଗ ଫ୍ୟାମିଲିର ବୋଲି ଏଥର ଜାଣିବ କେମିତି?
This is my family.
ମୁଁ ନିଜେ
କଣ୍ଟେଣ୍ଟ ମୁଁ ଆଜି ପୁରା ମନ, କାରଣ ମୁଁ ଗୋଟେ ସକାଳୁ ଗୋଟେ ମନ ଇଚ୍ଛା ଭାବିଥିଲି କି ମୋ ସୋନାକୁ ଫୋନ୍ କରିବି, କାରଣ ସେ ଉଠିବା ଲେଟ୍ ଥିଲା, ତ ମନ୍ଦିର ଯାଇକି ମାନେ ଫୋନ୍ କରିବି। ବାକି ମିଠାଟା ମୁଁ ଅଲରେଡ଼ି, କାରଣ ଦିନବେଳା ସେ ଶିରିପୁର ଦୋକାନ ବନ୍ଦ ଥିଲା, ତ ଦିନବେଳା ମିଠାଟା ନେଇକି ଦେବି। ବାକି ସୋନାକୁ କହିବି କି ଆସିଲେ ଆମେ ସମସ୍ତେ ମିଶିକି ଗୋଟେ କେକ୍ଟେ କାଟିବା। ନାନୀକୁ କହିବି ଘର କେକ୍ ପାଇଁ। ତ ମୁଁ ଆଗୁଆ ଭାବିଥିଲି ମମି 1000 ହେଲେ ହେବ, ତ 1000 ହେଲା। ତ ଆଜି ଗୋଟେ ଅସୁବିଧା କାରଣରୁ ମାନେ ମୋର କାମରେ ମୁଁ ପଳେଇଲି। ମୁଁ କହିଲି ଛାଡ଼, ଏଇଟା ତ ଅଧା ସୁଟ୍ କରିଛି ଆଉ ଅଧାଟା କାଲି। ମୁଁ ମନେ ମନେ ଭାବିକି ଆସିକି ସୋନାକୁ ସେୟା କହିବି। ବାକି ଖାଲି ମିଠାଟା ଧରିକି ପଳେଇ ଆସିଥିଲି। ସୋନାକୁ ଯେହେତୁ ଦେଖା ବି ଆଜି ହେଇନଥିଲା, ତାଙ୍କ ଘରେ ଯାଇକି ଦେଇକି ଆସିଥାନ୍ତି। ଭାଗ୍ୟକୁ କୁହନ୍ତୁ ମୁଁ ଶିରିପୁର ଡାଇରେକ୍ଟ ଆମ ଘରକୁ ଆଇଛି ଆଉ ଇଏ ଗେଟ୍ ଖୋଲିଲା ତ।
ଆକ୍ଚୁଆଲି କଥା ହେଲା କି ମୁଁ ମାନେ ଇଏ ମୋତେ ହେଲା କିଛି ଦିନ ଆଗରୁ ବି କହୁଥିଲା କି ହବ ଏତିକି, ମୁଁ ବି ଆକୁ କହୁଥିଲି କି ହବ। ମୁଁ କହିଲି କି ହଁ, ହେଲେ ଆମେ ଦେଖିବା ଗୋଟେ କ'ଣ ଗୋଟେ ସେଲିବ୍ରେସନଟେ କରିବା। ମୋ ମାଇଣ୍ଡରେ ଥିଲା, ଇଏ ବି କହୁଥିଲା କି ଗୋଟେ କରିବା ଗୋଟେ ମିଶିକି, ଇଏ ମୋତେ କହୁଥିଲା।
କିନ୍ତୁ ମୋ ମାଇଣ୍ଡରେ ତ ଆଉ କିଛି ଚାଲିଥିଲା କି ଏମିତି କରିବା। ତ ମୁଁ ହେଲା ନାନୀଙ୍କ ସହିତ କଥା ହେଇ ଏକ୍ସିକ୍ୟୁଟ୍ କରି ମମି
ଏମିତି କି ସିଏ ମୋତେ ମେସେଜ କରିଛି, ନାନୀ ଟିକେ କଥା ହେବା ହଉଛି। କହିଲି, ରହ ଟିକେ, ମୁଁ ଝିଅକୁ ପଢଉଛି, ଆମେ କାଲି ଦିନ ବେଳୁଆ କଥା ହେବା।
ଏମିତି ବି ହେଇଛି।
ଆକ୍ଚୁଆଲି ଝିଅର ଏକ୍ଜାମ୍ ପାଇଁ ସିଏ ବି ମାନେ ଯାଇପାରୁନି କୁଆଡ଼େ, ସେ 2 ଜଣ ଯାଇପାରୁନାହାନ୍ତି।
ମୁଁ ନ ଗଲେ କ'ଣ ହବ, ମୋ ରିପ୍ରେଜେଣ୍ଟେଟିଭ ଅଛି ନା ସବୁଟାକୁ। ମୁଁ ଯୋଉଠିକି ଯାଇପାରିବିନି, ଇଏ ଯିବ ଭାରି।
ବାକି ମୁଁ ଏଟା ତ ଭିଡ଼ିଓରେ ସବୁ ଦେଖିବି, କିନ୍ତୁ ତୁ ସବୁ ଯାଇକି ତାପରେ ସବୁ ଧରିକି ଆଇଲୁ।
ହଁ, ସେଇଟା ତମେ ଦେଖିଲେ ଜାଣିପାରିବ ନା।
ତ ସେଇଟା ମୋ ପାଇଁ ବି ମୁଁ ଏଡିଟ୍ କଲାବେଳେ ସବୁ କଣ୍ଟେଣ୍ଟ ଆଜି ନେବି, ଏଡିଟ୍ କରିକି ଏ ବ୍ଲଗ୍ଟା ଜଲ୍ଦି ଆପଣଙ୍କ ପାଖକୁ ପହଞ୍ଚେଇବି। ବାକି ଆପଣ ନିଶ୍ଚୟ କହିବେ କି ଏଇ ବ୍ଲଗ୍ ଦେଖି ସାରିଲା ପରେ ମୋର ମାନେ ସେ ଯେଉଁ ସର୍ଟସରେ କେତେ ଭ୍ୟୁ ହେଇଛି ଆଉ ସବସ୍କ୍ରାଇବର କେତେ ହେଇଛି। ଆଉ ନାନୀ, ସେ ନାନୀ ଗୋଟେ ଏଥରକ ୟୁନିକ୍ କରିଛି, ମାନେ ସବୁଥର ତ ସେ ୟୁନିକ୍ କିଛି କରେ, ତ ତା ହାତ ତିଆରି କେକ୍ ଆମ ସମସ୍ତଙ୍କର ପସନ୍ଦ। ତ ସିଏ ଗୋଟେ ସେଇଟା କରିଛି, ମାନେ ଏ ଲେଖିଛି, ମାନେ ଯେହେତୁ ମୋତେ ଘରେ ଅଙ୍କି ଡାକନ୍ତି।
ମହାରାଣୀକୁ ଆମର ଖିସମିସ ଚଏସ୍ ନୁହଁ।
ହଁ, ଇଏ ଆରଥରକ କେକ୍ ଖାଇନଥିଲା, ତେଣୁ ତା ପାଇଁ, କିନ୍ତୁ ମୋର ଯେହେତୁ ତେଣୁ ଏ ଲେଖା ହେଇଛି।
କରିବି କଣ? ଏ ଦି ଜଣଙ୍କ ପାଇଁ ଗଲେ ଦିଟା କେକ୍ କରିବ, ଗୋଟାକରେ ଖିସମିସ, ଗୋଟାକରେ କାଜୁ।
ଏ ଫର୍ ଅଙ୍କି।
ଖିସମିସଟା ଭଲ ଲାଗେନା।
ବାକି ଇଏ କେକ୍ଟା ତୁ ତୋର ବାବା ଯେମିତି କହିଲେ କି ତାର ଯାଇ ମାନେ ବାବା ଆଉ ସୋନା ଯାଇକି କେକ୍ ଧରିକି ଆସିଛନ୍ତି। କେକ୍ ପୁରା ଲେଖା ହେଇଥିଲା କଙ୍ଗୋ ସ୍ପନ୍ଦିତ କର ବ୍ଲଗ୍ସ। ତେଣୁ ଗୋଟେ ମୋର ସିରିୟସଲି ଏତେ ଜୋର ସେଲିବ୍ରେସନ୍ ହବ ବୋଲି ମାନେ
ଆରେ ମମି ହଉଛି, ମାନେ ମମି ହଉଛି ଇଏ କରିବା, ସେ କରିବା, ସେ କରିବା, ସେ କରିବା।
ମମି
ମମି ସହିତ ବି ଆମେ କଥାବାର୍ତ୍ତା ହେଲୁ ଯେ କ'ଣ କରିବା କ'ଣ ନାହିଁ। ସିଏ ଇଏ ମୁଁ ବି ଟିକେ କଥା ହେଇଗଲି। ତାପରେ ମୁଁ ଆକୁ କହିଲି, ମୁଁ କହିଲି, ଶୁଣ, ମମି ସହିତ କଥା ହେଇଯା, କେମିତି କ'ଣ।
ଆପ୍ରୁଭାଲଟା ମିଳିବ ନା ସେଇଠୁ ଉପର ହାୟର।
ଆମ ପ୍ରୋଗ୍ରାମ କରିଦେବ, ଆପ୍ରୁଭାଲ ଆମେ ଆଣିବୁ, ତାପରେ ମାଡ଼ିଯିବ ଆଉ।
ଆମ ଘରର କୌଣସିଥିରେ ରୋକଠୋକ ନାହିଁ। ଆଉ ମୁଁ ଏତେ ଫ୍ରିଲି ଭିଡ଼ିଓ କାହିଁକି କରେ ସେଇଟା ବି ଆପଣ ଜାଣିଥିବେ କି ମୋର କେତେ ସପୋର୍ଟିଭ୍ ଫ୍ୟାମିଲି। ସେଥିପାଇଁ ଆମେ କୁଆଡ଼େ ମିଛ କହିକି ଯାଉନା। ଯୁଆଡ଼େ ନାନୀ ଯାଉ କି ମୁଁ ଯାଏ କି ଆମେ 2 ଜଣ ଯାଉ କି ଆମେ ଯୁଆଡ଼େ ବି ଯାଉ, କେଉଁ ଗୋଟେ ଜାଗା କହିକି ଗୋଟେ ଜାଗା ଆମେ ଯାଉନା। କାରଣ ଆମକୁ ନା ଆମେ ଜାଣିଛୁ କି ନା ହେବନି, କମ୍ ସେ କମ୍ ସେମାନଙ୍କ ଇନଫର୍ମେସନ୍ରେ ଥିବା ଦରକାର ନା କି ଆମେ ସୋନା ଘରେ ବି କିଛି ମାନେ ମିଛ କହୁ। ସେମାନେ ତ ସମସ୍ତେ ଖୁସି। ନାଠୁ ଆଗ ଜଣେଇଥିଲା 1000, ତ ସମସ୍ତେ ମାନେ ସମସ୍ତେ ଲିଟରାଲି ସମସ୍ତେ ବହୁତ ସପୋର୍ଟ କରୁଛନ୍ତି, ବହୁତ। ଯେମିତି ମୁଁ ଜିଲ୍ଲା ସେତେବେଳେ କହିଥିଲି, ସେ ହେଉଛି ମୋ ସାନ ମାମୁଁଙ୍କ ପୁଅ, ବୟସରେ ସାନ, କିନ୍ତୁ ସେ ବହୁତ ଏକ୍ସାଇଟେଡ଼ ମୋର ଚ୍ୟାନେଲ୍ ପାଇଁ। କେମିତି ହେବ, ଏଇଟା କରିବା, ଇଆଡ଼େ ଯିବା, ସିଆଡ଼େ ଯିବା, ଏ କଣ୍ଟେଣ୍ଟ କରିବା, ସେ କଣ୍ଟେଣ୍ଟ କରିବା, ନେକ୍ସଟ ଏଇଆ କରିବା, ନେକ୍ସଟ ସେଇଆ କରିବା, ଏଇ ସଜେସନ୍ ସେଇ ସଜେସନ୍, ସେ ସବୁ କୁହେ। ବାକି ଫିନୁ ଭାଇ, ମାନେ ମୋର ଆଉ ଗୋଟେ ମାମୁଁଙ୍କ ପୁଅ, ସିଏ ଏବେ ତ ଟିଚରସିପ୍, ମାନେ ସେ ଟିଚର ଲୋକ, ତଥାପି ସେ ସମୟ କାଢ଼ିକି ବ୍ଲଗ୍ ଦେଖିକି ଏତିକି ଏତିକି ସେ ଦେବ ଫିଡ଼ବ୍ୟାକ୍, ଏଠି ଏଇଟା କାହିଁ କଲୁ, ଏଠି ସେଇଟା କାହିଁ କଲୁ, ନେକ୍ସଟ ଥର ଏଇଆ କର, ତୁ ଏମିତିଆ କଣ୍ଟେଣ୍ଟ ନହେଲେ ବନା, ଯଦି ମୁଁ ଏଇଟା ଦେଖିନି ତ ନେକ୍ସଟ ଥର ସମୟ ଏଇଆ ଦେଖିବି। ତ ସିଏ ବାକି ସାଙ୍ଗ ହିସାବରେ ସେମିତି ଗୋଟେ ଅମୃତି ଅଛି, ସେ ମୂଳରୁ ଶେଷ ସବୁ ବ୍ଲଗ୍ ମୋର ଦେଖିକି କଣ୍ଟେଣ୍ଟ କରେ, ମାନେ ନିଶ୍ଚୟ ତା କମେଣ୍ଟ ଦେବ କି ଯେଉଁଟା କମେଣ୍ଟ ଦେଇପାରିନଥିବ ଏଇଟା ମୋତେ ମେସେଜରେ ଫିଡ଼ବ୍ୟାକ୍ ଦିଆହେଇଯାଇଥିବ କି ଖାଇବା ବ୍ଲଗ୍ ପକା, ମୋର ଖାଇବା ବ୍ଲଗ୍ ପସନ୍ଦ, ଯେମିତିକି ଆମ ଶେଫାଳି। ବାକି ସୁନିତା, ତାକୁ ଆମ ମେମୋରି ଯେହେତୁ ଆମେ ସବୁ କ୍ରିଏଟ୍ କରି ଚାଲିଛୁ, ସେମାନେ ସମସ୍ତେ ବହୁତ ସପୋର୍ଟିଭ୍। ମୋର ପିଜିର ସବୁତିକ ସାଙ୍ଗ ବହୁତ ସପୋର୍ଟ କରିଛନ୍ତି। ୟୁଜି ଟାଇମ୍ରୁ ଦେବୁ ହେଲା, ସେ ତ ମୋର ଗୋଟେ କନଷ୍ଟାଣ୍ଟ ସପୋର୍ଟ କହିବାକୁ ଗଲେ। ସବୁ କଣ୍ଟେଣ୍ଟ ସେ ଆଗ ସେୟାର କରିବ, ବାକି ସେୟାର କରୁ ନ କରୁ, ଯେହେତୁ ସିଏ ବି ଏବେ ମାନେ ଆଗ୍ରି MBA କରୁଛି ଲାଷ୍ଟ ଇୟର୍, ତ ସିଏ ମୋତେ ନିହାତି ରିପ୍ଲାଏ ଦେବ କି ଏଇଥିରେ ଏଇଆ ଦେଖିଥିଲି, ଏଥିରେ ସେଇଆ ଦେଖିଥିଲି। ସିଏ ଗୋଟେ। ଆଉ ଗୋଟେ ହେଲା ମୋର ଆଉ ଗୋଟେ, ହଁ ମୁଁ ପକେଇବି ମାନେ କି ସେୟାର ତ ମୁଁ ସବୁ ବ୍ଲଗ୍ କରିପାରେନି, ଯେଉଁ ବ୍ଲଗ୍ କରିବି ସାଙ୍ଗେ ସାଙ୍ଗେ ସେଇଟା ଷ୍ଟାଟସ୍ରେ ଯାଇଥିବ ମାମୁନିର। ତ ସମସ୍ତିଙ୍କି ମୋର ଅଛନ୍ତି ବହୁତ, ମାନେ ବହୁତ ଜଣଙ୍କୁ ହୁଏତ ହୁଏତ କେତେ ଜଣଙ୍କୁ, ମାନେ ମୁଁ ଯେହେତୁ ଏବେ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଛି ତ ମୁଁ କେତେ ଜଣଙ୍କ ନାଁ ହୁଏତ ମିସ୍ କରିଯାଇପାରେ, କିନ୍ତୁ ସମସ୍ତେ ଯେମିତିକି ମାନେ ଆର ଦେଖିଥିବେ ଦିୱାଲି ବ୍ଲଗ୍ରେ ଯେଉଁ ଜ୍ୟୋତି ଲକି ହେଲା, ନାଠୁ କହିଲି ତ ଲିଭନ, ତ ଆ ଘରର ବି ସମସ୍ତେ ବହୁତ ସପୋର୍ଟ କରନ୍ତି।
କେତେ ଜଣଙ୍କ ନାଁ ବି କହିହବନି।
ଆଉ ଆମ ଫ୍ୟାମିଲିର ତ ଅଛି ସପୋର୍ଟ, ଆଉ ଆମର ସବୁ ବ୍ଲଗ୍ ଅଛି। ବାକି ହଁ, ଶିଖା ଭାଉଜ, ଦୀପଶିକା ମିଶ୍ର, ଶିଖା ଭାଉଜ, ତାଙ୍କର ବି ଚ୍ୟାନେଲ୍ ଅଛି, ସିଏ ବହୁତ ଗୀତ ଗାଆନ୍ତି। ବାକି ସିଏ ସାଙ୍ଗେ ସାଙ୍ଗେ ସମସ୍ତେ, ମୋର ସବୁ ଫ୍ୟାମିଲି ଗ୍ରୁପ୍ ଅଛି ନା, ସବୁ ଫ୍ୟାମିଲି ମ୍ୟାଡ଼୍ ହାଉସ୍ ଏମିତି ସବୁ ଗ୍ରୁପ୍ ପକଉ ପକଉ ସାଙ୍ଗେ ସାଙ୍ଗେ ଶିଖା ଭାଉଜ ତ ସାଙ୍ଗେ ସାଙ୍ଗେ ଲଭ୍ ରିଆକ୍ଟ କରିକି ସାଙ୍ଗେ ସାଙ୍ଗେ ବଢ଼ିଆ କଣ୍ଟେଣ୍ଟ କରୁଛୁ, ବଢ଼ିଆ କରୁଛୁ।
ସିଏ ଗୋଟିଏ ଲୋକ ଯିଏକି ଫଟୋ ଛାଡ଼ କି ଯାହା କର, ସାଙ୍ଗେ ସାଙ୍ଗେ ରିଆକ୍ସନଟା ସାଙ୍ଗେ ସାଙ୍ଗେ।
ଏମିତି କି ମାନେ କଣ୍ଟେଣ୍ଟ କଲେ ମୁଁ ଲୁଚେଇବା କଥା, କିନ୍ତୁ ନା, ମୋ ଟିଚର ମାନେ ବି ସେତିକି ସପୋର୍ଟିଭ। ଓଲଟି ପଚାରନ୍ତି କେଉଁଥିରେ ଏଡ଼ିଟ୍ କରୁଛୁ, ଭଲ ଏଡ଼ିଟ୍ କରୁଛୁ, ଆମେ ତ ଏଇଟା ବ୍ଲଗ୍ରେ ଦେଖିଦେବୁ। ତ ଟିଚର ମାନେ କାହାଠୁ ଟିଚର, ଫ୍ୟାମିଲି, ରିଲେଟିଭ ସମସ୍ତେ ବହୁତ, ସବୁ ମାଉସୀଙ୍କ ଝିଅମାନେ ସମସ୍ତେ।
ବଡ଼ ମାଉସୀ ଦେହ ଖରାପରେ କହିବାକୁ ଗଲେ ଗୋଟେ ଏନ୍ଜୟ ହଉଛି କଲା ସେ ଅଙ୍କି ବ୍ଲଗ ଦେଖି ଦେଖି।
ସେ ସେଟା ଦେଖିଲା।
ଏଇଆ କିଛି ହଉଥିବ ତ ଏଇଟା କିଛି ହଉଥିବ ତ।
ବାକି ତାର ଯୋଉ ଝିଅମାନେ, ମାନେ ମୋର ସବୁ ମାଉସୀ ଝିଅ, ଭଉଣୀମାନେ, ସେମାନେ ସମସ୍ତେ ମମିକୁ କହିବେ, "ମାଉସୀ, ଆମେ ତ ଏଇଟା ଦେଖିଦେଇଛୁ, ସେଇଟା ଦେଖି।" ତ ସେଇଟା ଖୁସି ଲାଗେ କି ଆମର ସମସ୍ତଙ୍କର ଆଜ ଏ ମେମୋରି ଏଇଟା ପ୍ରିଜର୍ଭ ହେଇକି ରହୁଛି। ଆଉ ମୁଁ ବ୍ଲଗ୍ ସେଇଥିପାଇଁ ହିଁ ଷ୍ଟାର୍ଟ କରିଥିଲି। ମୋତେ ତ ବହୁତ ପରେ ମୁଁ ଜାଣିଲି କି ମାନେ ମନିଟାଇଜେସନ୍ ହୁଏ କି ଏତିକି କିଛି ଅଛି ତାର କ୍ରାଇଟେରିଆ, ଏଲିଜିବିଲିଟି। ଏଗୁଡ଼ା ଆମେ ବହୁତ ପରେ ଦୁଇ ଜଣ ଯାକ, ମୁଁ ତାକୁ ବି ତାପରେ ମୁଁ ଯାହା ଜାଣିଲି, ତାପରେ ତାକୁ କହିଲି, ତାପରେ ଆସି ଘରେ ବୁଝେଇବି କି ମମି ଜାଣିଛୁ, ଏଇଆକୁ ଏଇଆ, ଏଇଆକୁ ଏଇଆ, କେମିତି ହ୍ୟାସଟ୍ୟାଗ୍ ଦିଆଯାଏ, କ'ଣ ଦିଆଯାଏ, ମୋତେ କିଛି ଜଣା ନାହିଁ। ବାକି ଗୋଟେ ଅଛି ଶ୍ରୀତମ, ସିଏ ଆମ ବ୍ଲଗ୍ର ବି, ମାନେ ଆମ କଲେଜର ବି ବ୍ଲଗ୍ କରେ। ସେ ବହୁତ ଭଲ କଣ୍ଟେଣ୍ଟ କରେ। ତ ସିଏ ବି ତାଠୁ ବି କିଛିଟା ଜିନିଷ ଜାଣିଛି। ତ ଧୀରେ ଧୀରେ ନିଜ ଭୁଲରୁ ମୁଁ ନିଜେ ଶିଖିଛି। ଥମ୍ବନେଲ୍ ଧୀରେ ଧୀରେ ଆଗରୁ କେମିତି ବନଉଥିଲି, ଏବେ ଏମିତି ବନଉଛି ଯେ ଲୋକ ମୋତେ ପଚାରୁଛନ୍ତି କି ମାନେ ଥମ୍ବନେଲ୍ ବହୁତ ଭଲ ଲାଗୁଛି। ତ ଏଇଗୁଡ଼ା ସବୁ ବହୁତ ଖୁସି ଲାଗେ। ତ ଏମିତି ସପୋର୍ଟ କରି ଚାଲନ୍ତୁ। ଏମାନେ ତ ଏମିତିଆ ଦେଲେ କହୁଛନ୍ତି ତ ବ୍ଲଗ୍ କରିଛନ୍ତି, ତ ଆଉ କ'ଣଟା ବୁଝିବି? ତ ସେଇଥିରୁ ହିଁ ଜାଣିଦେବି ଆଉ।
ସୋନାର ପାଟି ଆଗରୁ ଆପଣ ମାନେ ପ୍ରଥମେ ଜାଣିଥିବେ କି ନାହିଁ, ପୁରା ପାଟି ପୁରା ଟୋନ୍ ଥିଲା।
କହିବନି, କହିବନି ତ।
ତାକୁ ତ ଫଟୋ ତ ସଇଲା, ଆଉ ଏବେ ସେ ପୁରା ଫୋନ ଧରି ଇଏ କରି ପୁରା
ସେ କ'ଣ ବ୍ଲଗ୍
ମୁଁ କ୍ୟାମେରା ଆଗକୁ ଆସିବା ମୋତେ ଏତେ ପସନ୍ଦ ନୁହଁ। ଆଉ ମୁଁ ଯେତେବେଳେ ବି ଫଟୋ ଉଠାଏ, ମୁଁ ଗୋଟେ ଦିଟାରୁ ବେଶୀ ଫଟୋ ଉଠାଏନି। ମୁଁ ଏତେ ଫଟୋ ଫ୍ରେଣ୍ଡଲି
ମାନେ ପୁରା ଅପୋଜିଟ୍ ଭାଇ। ମୁଁ ଫଟୋଗ୍ରାଫର, ମୁଁ ଏମାନଙ୍କର ଫଟୋ ଉଠାଏ। ସିଏ
ଆମେ ଫଟୋ ଉଠେଇଲା ବେଳେ ବି ସୋଧା ଶୁଣୁ, ଫଟୋ ଉଠେଇଲା ବେଳେ ବି ସୋଧା ଶୁଣୁ। ଫଟୋ ଉଠେଇଲା ବେଳେ ହସୁନୁ, ସିରିୟସ କାହିଁକି, ନର୍ମାଲ ନର୍ମାଲ।
ମାନେ ସେ ବହୁତ ଡେଡିକେସନ ସହିତ କାମ କରେ।
ଆଉ ସିଏ ଯଦି ଦେଲା କ୍ୟାମେରା, ଫଟୋ ଉଠା, ଆର କେମିତି ଉଠେଇବା ଆର ତ ଠିକ ଉଠିବ କି ନାହିଁ?
ଏଇଟା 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 ସବୁ ଫଟୋଗ୍ରାଫର ମାନଙ୍କର ଦୁଃଖ।
ତେଣୁ ସୋନାର ମୋର ଅନଉ, ସୋନା ତୁ ଉଠା। ସୋନା କହିବ, ନାନୀ ତୁ ଉଠା।
କିନ୍ତୁ ଫଟୋ କଥା ଅଲଗା, ଆପଣଙ୍କୁ ପୋଜ ଦେବାକୁ ହୁଏ, ଫଟୋ ଉଠିଯାଏ। କିନ୍ତୁ Blog କରିବା, ପୁରା ସବୁ କ୍ୟାପଚର କରିବା, ଆଉ ମେନଲି ଆପଣଙ୍କ ପାଖରୁ ଯେଉଁ କଣ୍ଟେଣ୍ଟ ପହଞ୍ଚୁଛି, ମୁଁ ତାକୁ ରାତି ରାତି ଏଡ଼ିଟ୍ କରେ।
ବ୍ଲଗ୍ କରିବା is very different. ସେଇଥିରେ ବି ମୁଣ୍ଡ ଖଟାଇବା ଦରକାର।
ଏତେ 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 ସମୟର, ଆଉ ସେଇଥିରୁ ବି ମୁଁ ଧୀରେ ଧୀରେ ମିଷ୍ଟେକ୍ରୁ କ'ଣ ସବୁ ମୋଡ଼ିଫିକେସନ୍ ହେଇବ, କେମିତି ଆପଣମାନଙ୍କୁ ଭଲ ଲାଗିବ, ତ ବହୁତ କରୁଛି। ଆଗକୁ ଆହୁରି ବହୁତ ଇମ୍ପ୍ରୁଭ୍ ହେବ। ମୁଁ ବହୁତ ଜଣଙ୍କଠୁ ବି ଶିଖୁଛି, ମାନେ ଯାହାର ବି ମୁଁ ବହୁତ ଜଣଙ୍କୁ ଫଲୋ କରେ, ଓଡ଼ିଆ ବ୍ଲଗର ହୁଅନ୍ତୁ, ହିନ୍ଦୀ ବ୍ଲଗର ହୁଅନ୍ତୁ, ମୁଁ ବହୁତ ଫଲୋ କରେ କିଏ କେମିତି କେଉଁ ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି। ବାକି ଷ୍ଟେଜ୍ ଫିୟର ମୋର ଆଗରୁ ବି ନଥିଲା, ତେଣୁ ମୋତେ କ୍ୟାମେରା ଆଗରେ କହିବା କଷ୍ଟ ନୁହଁ। କିନ୍ତୁ ମୋ ପାଇଁ ମୋର ହୋଲ୍ ଫ୍ୟାମିଲି କ୍ୟାମେରା ଫ୍ରେଣ୍ଡଲି ହେଇଗଲେ। ତ ଚାଲ, ଆଗ ଖିଆପିଆ କରିଦେବା। ଯେମିତିକି ଆମ ଘରର ନୀତି ନିୟମ ଅନୁସାରେ ଯାହା ଖାଇବା ହବ, ଦେବୀଙ୍କ ପାଖରେ ଆଗ ଚଢ଼ା ହବ, ଯେମିତି ନାନୀ ପୂର୍ବ ଥର କହିଥିଲା। ତ ସିଏ କଲା ପରେ ଆମର
ଆମର ଟେଷ୍ଟିଂ ବାଲା।
ଫୁଡ ଟେଷ୍ଟିଂ ଆଗ ମୁଁ ଖାଇଲି।
ଆଜ ସିଡ୍ୟୁଲ୍ଡ ସିଏ ଖାଇସାରିବ।
ଆଜି ସିଏ ବି ପ୍ରଥମରୁ ମାନେ ଦେଖିଦେଇଛି ଯେ କଣ ହେଇଛି କଣ ନାହିଁ।
ସେ ଆଜି ଏତେ ସବୁ କରିଛି, ମାନେ ଭାଗ୍ୟକୁ ଦେଖନ୍ତୁ, ମୁଁ ଆସିକି କେମିତି ପହଞ୍ଚି ଯାଇନି।
ଟେଷ୍ଟ କରିନି।
ଭାଗ୍ୟ ଘୁଞ୍ଚି ଘାଞ୍ଚି ଘୁଞ୍ଚି ଘାଞ୍ଚି ମୁଁ ଯେତିକି ବେଳକୁ ପହଞ୍ଚିଲି, ଏମାନଙ୍କର ସବୁ ସେତିକି ବେଳକୁ ସରିଛି। ନହେଲେ ଆକ୍ଚୁଆଲି ପୋପଟ ହେଇଯାଇଥାନ୍ତା ଏମାନଙ୍କର।
ଆମେ ସେ ହିସାବରେ ଆମେ ସବୁ ପୁରା କାମ କରୁଥିଲୁ ଯେ ଯେମିତିକି ଆପଣ ଭିଡ଼ିଓରେ ସବୁ ଦେଖିବେ କି କ'ଣ କ'ଣ ସବୁ ହଉଛି, ଆପଣ ସବୁ ଜାଣିପାରିବେ।
କାରଣ ମୁଁ ତ ସବୁଦିନ ଦେଖାଇଛି, କେତେବେଳେ ଆଜି ସବୁ ଯାଇକି ଆଜି କରିଥିବ। ଛାଡ଼, ସେ କହୁଛି ତ କହିବନି, ମୁଁ ଭିଡ଼ିଓରେ ଦେଖିବି ତ ଦେଖିବି। ତ ସବୁ ବହୁତ ଭଲରେ ହେଲା।
ସେଟା ତୋ ପାଇଁ ବି ସରପ୍ରାଇଜ, ଆଉ ସମସ୍ତେ ତ ଦେଖିବେ, ଆମ ସହିତ ଆପଣମାନେ ବି ଏନ୍ଜୟ କରିବେ ଆଜିର ସେଲିବ୍ରେସନ। ଏଇ ସେଲିବ୍ରେସନ ଆପଣମାନଙ୍କ ପାଇଁ ବି।
ୟେସ୍, ଏଇଟା ଆମ ସମସ୍ତିଙ୍କର 1K ହେଲା, କାରଣ ଆପଣ କାରଣ ସମସ୍ତେ ହିଁ ସେଇଥିରୁ ଆଉ ତ
1K family.
ଏବେ କହିପାରିବା 1K family.
କିନ୍ତୁ ବ୍ଲଗ୍ ପଇଲା ବେଳକୁ ହୁଏତ ଆହୁରି ବି ବଢ଼ି ଯାଇପାରେ। ତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆପଣଙ୍କୁ ଭଲ କଣ୍ଟେଣ୍ଟ ଦେବାକୁ ମୁଁ ପ୍ରତିଶ୍ରୁତି ଦେଉଛି କି ଏମିତି କଣ୍ଟେଣ୍ଟ ମୁଁ ଯେତେ ପାରିବି ସେତେ ଆପଣଙ୍କ ପାଖକୁ, ଆପଣ ଯେଉଁ ହିସାବରେ ଯେଉଁ ବ୍ଲଗ୍ କହିବେ, ମୁଁ ସେଇ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ବାକି ଖାଇବା ଆସିଲେ, ଇଏ ଖାଇସାରିଲା ପରେ ଆଜ୍ ସିଡ୍ୟୁଲ୍ ତାଙ୍କୁ ଛାଡ଼ିକି ଆସିଲା ପରେ ଆମେ ସମସ୍ତେ ଡିନର କରିବୁ। ଆଉ ଏଇଟା ଆମର ଫଙ୍କସନ୍ ହେଲା, ମାନେ କି ଫଙ୍କସନ୍ ସରିବ, ଯୋଉ ବି ଫଙ୍କସନ୍ ହଉ, ଏଇଟା ତ ଗୋଟେ ସେଲିବ୍ରେସନ୍।
ଇଏ ଆସିବେ।
ମାନେ ଏ ସେଲିବ୍ରେସନ୍ ତ ମାନେ କେହି ଆଶା ବି କରିନଥିବେ, ଆଇଦର ଆନିଭର୍ସରୀ ନହେଲେ ବାର୍ଥଡେ, କିନ୍ତୁ ଏମିତିଆ ଗୋଟେ ସେଲିବ୍ରେସନ୍ ହବ। ତ ଯାହା ବି ହଉ ସେଲିବ୍ରେସନ୍। ତ ସିଏ ଆସିଲା ପରେ ଆଗ ଇଏ ଖାଇସାରିବ, ଏଇଟା ଆପଣ ଦେଖିକି ଜାଣି ବି ପାରୁଥିବେ, ଦୀପାବଳି ଫିପାବଳି ସବୁ ଖାଇସାରିବେ। ଖାଇସାରିଲା ପରେ ତାଙ୍କୁ ନେଇକି ଆମେ ଛାଡ଼ିବୁ, ଆସିଲା ପରେ ଆମେ ଡିନର କରିବୁ, ତାପରେ ବ୍ଲଗ୍ ଏଣ୍ଡ କରିବୁ। ତ ଏଇଟା କେମିତି ଏଥରକ ଭୁଲ ହେଇଯିବ?
Princess treatment.
ତ ଚାଲ, ଖାଇବା ଆସିଲେ ଦେଖାହବା। ଆଉ ଆମ ଝିଅ ଏଇଠି ବୁଲୁଛି। ସିରିୟସଲି ଏତେ ସବୁ କରିଦେଇଛନ୍ତି, ମୋର ଏଯାଏଁ ବି ବିଲିଭ୍ ହଉନି। କେମିତି କ'ଣ କଭର କରିଛନ୍ତି ଦେଖିବା ଆଉ।
ଖାଇବା ଫୁଲ ରେଡି।
ଆସିଗଲି।
ହାତରେ ଧରିକି ଖାଇବ ନା ଡୁଲିରେ ଖାଇବ?
ମୁଁ ହାତେ ଧରି ଖାଇଦେବି।
ଆସିଗଲା।
ମାନେ ଥାଳି ଦେଖ ଖାଲି।
ଏ ରସଗୋଲାଟା ମୋ ତରଫରୁ ହେଲା।
Thank you. ଦେଖ ସବୁ ଥାଳି, ଜେଲସ୍ ଫିଲ୍ କର। ଦେଖ, ମୁଁ ଖାଉଛି, ଦେଖ।
ରସଗୋଲାଟା ମୋ ତରଫରୁ, ଖାଇଦିଅ। ମୁଁ ସମସ୍ତଙ୍କୁ, ତୁ ଖାଇଦେଲେ ମୁଁ ସମସ୍ତଙ୍କୁ ମିଠା ଖୁଆଇବି ବୋଲି ଭାବିକି ଆସିଥିଲି। ଆଜି ତ କିଛି ହବନି, ତ ମିଠାଟା ଖୁଆଇଦେବି ଆଉ।
କେମିତି ଖାଇବୁ?
ସେ ରସଗୋଲା ଖାଏ।
ମୋ ଫେଭରାଇଟ୍ ରସଗୋଲା, ମୋ ଫେଭରାଇଟ୍।
ପରଟା।
ପରଟା ନା, ମସ୍ତ ପରଟା।
ପରଟା। ଏଟା ହେଲା ପନିର ଆଉ କାବୁଲି ବୁଟ ପଡ଼ିଛି। ଏଟା ବଟର ପନିର ଆମ ସେଫ୍ କରିଛନ୍ତି।
ବଟର ପନିର। ତୋରି ପାଇଁ।
ଆଜି ତ ହବନି ଆଇଁଷ ଆଉ।
ନାଇଁ, ସିଏ ଚଣା ହେକେ ଖାଇବନି ନା, ତାର ଯାହା ହବ ସେଇଆ ଆଉ।
ତ ଆମର ପୁରା ରେଡ଼ି। ଆମର ମ୍ୟାଡ଼ାମ୍ ଟେଷ୍ଟ କରିକି କହିବେ କେମିତି ହେଇଛି। ଆଉ ଗରମ ଅଛି, ତେଣୁ ସେ ଫୁଙ୍କି ଫୁଙ୍କି ଖାଉଛି।
ମୁଁ ଗରମ ଖାଇପାରେନି, ସେଇଥିପାଇଁ ମୁଁ ଚା ପିଇ ପାରେନି ଗରମ। ମୁଁ ଯେତେବେଳେ ଚା ପିଇବି ମୋର ସବୁବେଳେ ଜିଭ ପଡ଼ିଯାଏ।
ଆମେ ଆସିଲା ପରେ ତ ସବୁ ସେଲିବ୍ରେସନ୍ ହେଇଗଲା। ମୁଁ ଏଠୁ କହିକି ଆଇଥିଲି କି ଟିକେ ଚା ଫା ପିଇ ସାରିଲେ ସୋନା ଘରକୁ ଯିବା, ଫ୍ରେଶ୍ ଫ୍ରାସ୍ ହେଇକି ମିଠା ଦେବା ବୋଲି ଭାବିଥିଲି। ଦେଖିଲା ବେଳକୁ ତେଣୁ ଏବେ ଟିକେ ଚା ପିଆ ହବ ଆମର। କେମିତି ଲାଗୁଛି? କୋଉଟା ଆଗ ଖାଇଲୁ, ବଟର ପନିର?
ବଟର ମସଲା।
ପନିର।
ପନିର ବଟର ମସଲା ୟମି।
ପରଟା।
ପରଟା ଆଜି ପୁରା ଅଫକୋର୍ସ ପୁରା ଗରମ ଗରମ ଟେଷ୍ଟି ହେଇଛି।
ମମି ପରଟାର ସବୁ ଫ୍ୟାନ୍। ରୁଟି ପନିର, ଏ ଯୋଉ ରୁଟି ଆଉ ପରଟା ସେ ଯେମିତିଆ କରେ।
ସବୁଗୁଡ଼ା ଗରମ।
ଗରମ ସବୁ, କାରଣ ଏ ଖାଇବା ବି ତା ଭିତରେ କେମିତି ମ୍ୟାନେଜ କରିକି କରିଦେଇଛନ୍ତି ସବୁ।
ଏଇ ଶୀତ ଦିନରେ ଗରମ ଖାଇବା
ଯିଏ ଯାହା ଭୂମିକା ସବୁ ଠିକ୍ ସେ ନିଭେଇଛନ୍ତି। ଆଉ ମମି ପୁରା ମମି ପୁରା ସୁନ୍ଦର ହେଇକି ବସିଛି।
ଭଲ ଲାଗୁଥିବ ନା?
ଏଇଟା ବହୁତ ଟେଷ୍ଟି ହେଇଛି। ଏଇଟା ତ ଲାଷ୍ଟକୁ ଖାଇବି ଆଉ।
ତା ପ୍ରିୟ ହେଲା ରସଗୋଲା। ବାକି ମମିର ତ ଡାଇବେଟିସ୍, କିନ୍ତୁ ମୁଁ କହିଛି କି ମୁଁ ଆଜି କହିବି ଥିଲି ମୁଁ ମିଠା ଆଣିବି ଖୁଆଇବି। ତେଣୁ ମମି ପାଇଁ ପୁରା। ଆଉ ସେଇ ଜାଗାଟାର ବହୁତ ଆମ ଘରଠୁ ଦୂର, କିନ୍ତୁ ମୁଁ ଡାଇରେକ୍ଟ ପଳେଇଲି ସେଇଥିପାଇଁ ସିଆଡ଼େ। ଆଉ ସେ କେବଳ ସନ୍ଧ୍ୟାବେଳେ ଖୋଲନ୍ତି। ଯେଉଁମାନେ ସେପଟ ଏରିଆ ସେମାନେ ଜାଣିଥିବେ, ଶ୍ରୀପୁର ମାର୍କେଟ ଭିତରେ। ତ ସମସ୍ତଙ୍କୁ ଗୋଟେ ଗୋଟେ ଖୁଆଇବା ଆଉ ସେ ଆଉ ଖାଇଦଉ।
ତୁ ଗୋଟେ ଖାଇଦେ।
ତ ଏତେ ସବୁ କରିଛ, ତେଣୁ ଫାଷ୍ଟ ମିଠା ତମେ ଖାଅ। ଯା, ଖାଇଦିଅ। ସେ ଖାଇଲା, ଆଉ ଗୋଟେ ସେ ଖାଇବ। ଏମାନଙ୍କୁ ମୁଁ ସବୁ ଆସିଲେ ଦେବି ଆଉ।
ଦେଖ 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 ଦେଖ, ଫେସ୍ ଦେଖ। ସୋନା, ସୋନା, ଅନେଇ ଦେ, ଅନେଇ ଦେ। ହଁ, ଧୀରେ ଧୀରେ, ଆମ ଛୋଟ ଛୁଆଟା।
ଆମେ ଚାଲୁ ଏବେ। ମତେ ନେଉଛନ୍ତି ସ୍ପନ୍ଦିତ ମୋ ଘରେ ଡ୍ରପ୍ କରିବାକୁ। ଆଉ ଆଜି ଶୀତର ଭୟ ବିଲକୁଲ ବି ନାହିଁ, because ଆମେ
କାରରେ ଚାଲିଛୁ।
କାରରେ ଚାଲିଛୁ।
ନହେଲେ ଯୋଉ ଥରିକି ଆକ୍ଚୁଆଲି ଯାଉ ବାବା, ଯାହା ହଉ କାର ଆଣିବାର ଏଇଟା ଗୋଟେ ଭଲ ହେଲା କି ଶୀତ
ପ୍ଲସ୍ ପଏଣ୍ଟ।
ତେଣୁ ତାକୁ ଜଲ୍ଦି ଜଲ୍ଦି ଛାଡ଼ି ଦେଇକି ଆସିଲେ ଆମେ ଡିନରଟା କରିବୁ ଆଉ ତାପରେ ବ୍ଲଗ୍ ଏଣ୍ଡ କରିବା ଆଉ।
ଓକେ।
ଆଉ ଥରେ thank you so much.
Welcome.
ଯାଇ ଆସି କେତେ କ'ଣ ସେ ମ୍ୟାନେଜ କରିଛି, ମୁଁ ଭିଡ଼ିଓ ଏଯାଏଁ ସେ ଘରକୁ ଗଲେ ପଠେଇବ, କିନ୍ତୁ ବହୁତ କିଛି ମ୍ୟାନେଜ କରିଛି। ତ କାରରେ ଛାଡ଼ିବା ତ ବନତା ହେ।
କହିଥିଲେ ନା ପ୍ରିନ୍ସେସ୍ ଟ୍ରିଟମେଣ୍ଟ। ହଉ, ଠିକ୍ ଅଛି, ସେ ଛାଡ଼ି ଦଉ, ତାପରେ ସେ ଆସିକି ଯାହା କରିବ।
ଘରେ ବି, ତମ ଘରେ ବି ମିଠା ଦେବାର ଅଛି ନା?
ହଁ।
ଦେଇପାରିନଥିଲି ତ ଲେଟ୍ ହେଇଗଲା, କିନ୍ତୁ ଦେଇ ଦେଇକି ଆସିବା।
ଓକେ, ଚାଲ ଯିବା, ବାଏ।
ସେ ଆଗରେ ମିଠାଟା ନେଇ ନେଇ ଚାଲିଛି। ମୁଁ ଏଇଠୁ ଭିଡ଼ିଓଟା କରିଦେଉଛି, କାରଣ ମୁଁ ଭିତରେ ଭିଡ଼ିଓ କରିପାରିବିନି। ତ ଦେଇ ଦେଇକି ଆସିବା, ଦେନ୍ ବାହାରି ଯିବା। ଆଉ ଆଗରେ ଆଗରେ ଚାଲିଛନ୍ତି, ଲିଡ୍ ନେଉଛନ୍ତି। ତ ମ୍ୟାଡ଼ାମକୁ finally bye bye, good night.
Bye, good night.
ଆଉ ଥରେ thank you so much.
Welcome.
ସମସ୍ତେ ଅଙ୍କଲ, ଆଣ୍ଟି, ତିତଲି ସବୁ ଖୁସି ହେଇଗଲେ। ତିତଲି ଦେଇଛି ଚକୋଲେଟ୍। ତ ଖାଇଦେବା, ବାହାରି ଯିବା ଆଉ ଚାଲ।
ଏଇନା ମ୍ୟାମ୍ ସୋନାକୁ ଛାଡ଼ିକି ଆସିକି ମାଛ ପାଇଁ ରେଡ଼ି କରୁଛି ଏଇଠି।
ଏଇଟା ଆମର ଥିଲା ଆଗରୁ, ମମି ତାକୁ ସବୁ ସୁରକ୍ଷିତରେ ରଖିଦେଇଥିଲା ସିଲୁ ସିଲି ଗଲା ପରେ। ଏଇଟା ବର୍ତ୍ତମାନ ନୂଆ ଆସିଲା ଆଉ ତାଙ୍କ ନାମକରଣ ମମି କରିବ ଆଉ। ହେଲା ତ, ଆଉ ବଡ଼ି ଆଉ କ'ଣ ଦରକାର ନା ମମି?
ହେଲା ହେଲା।
ଗୋଡ଼ି ଆଉ ଦରକାର।
ବର୍ତ୍ତମାନ ପୁଣି ରାତିର ଡିନର ମମି ଖୁଆଉଛି। ମୁଁ ଆସିଲି ସୋନା ଘରଠୁ। ସୋନା ଘରଠୁ ଆସିଲା ପରେ ମାଛଙ୍କର ବର୍ତ୍ତମାନ ବ୍ୟବସ୍ଥା କରାହେଇଗଲା। ମୁଁ ଦେଖେଇବି ଖାଇସାରିଲା ପରେ ବ୍ଲଗ୍ ଏଣ୍ଡ ଆଗରୁ। ତ ମମି ପାଣି ଫାଣି ଦେଲା ତାଙ୍କୁ, ଠିକ୍ସେ ପୁରା ଗୋଡ଼ି ହେରିକା ଥୁଆଥୁଇ କରି ତାଙ୍କୁ ଭଲ ବ୍ୟବସ୍ଥା କରିକି ରଖା ହେଇଗଲା। ବର୍ତ୍ତମାନ ମମି ଖୁଆଉଛନ୍ତି, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ଆମ ଘରକୁ 2 ଜଣ ନୂଆ ମେମ୍ବର ଆସିଲେ। କାଲି ଆଉ ଗୋଟେ ଆଣିବି, କାରଣ 2ଟା ରଖନ୍ତିନି, ମମି ବି କହିଲା, ସୋନା ବି କହୁଥିଲା। ତ କାଲି ଆଉ ଗୋଟେ ଆଣିବି, ଆଉ ଯଦି ହେବ ଆଉ ଗୋଟେ ଫାଇଟର ଫିସ୍ ବି ଆଣିବି। ତ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ମେମ୍ବର ଆସିବେ। ଆଉ ତ
ଏଇଟା କେମିତି ଲାଗୁଛି କହ ଫାଷ୍ଟ।
ହଁ, ଦିଅ ଦିଅ, ମୁଁ ରିଭ୍ୟୁ ଦେଇଦିଏ।
ତୋ ଫେଭରାଇଟ୍ ହେଇଛି ନା?
ବଢ଼ିଆ ଲାଗୁଛି।
ଏଇଟା ଖାଲି ମୁଁ
ମମି ସେଥିପାଇଁ ଭଲ ପରଟା କରିଛି। ନାଇଁ, ଆରେ ପୁରା ମସଲା ସହିତ ମମି ଦେଲା।
ମସଲା ତ
ନାନୀ ବଢ଼ିଆ ରୋଷେଇ କରେ, ସମସ୍ତେ ଜାଣ। ମସ୍ତ ଲାଗୁଛି, ସେଥିରେ ପରଟାଟା ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ଧନ୍ୟବାଦ, ଧନ୍ୟବାଦ। ମମି ଖୁଆଇ ଦଉ, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ
ଏତେ ବଡ଼ ହେଇଗଲା ପର ନିଜ ହାତରେ ଖାଇବାଟା ହେଲାନି।
ମମି ଖାଏନି।
ଆଉ କୋଉଠି କଲେଜ?
ଆଉ ଏତେ ସବୁ ଭିଡ଼ିଓ କେମିତି କରେ ଖାଇଲା ବେଳେ? ମଟନ ଫଟନ ହେଲେ।
ମଟନ ଚିକେନ ଏଇଗୁଡ଼ା ଖିଆ ହୁଏ।
ନାଇଁ, କଲେଜରେ, ବାହାରେ, ହୋଟେଲରେ, ରେଷ୍ଟୁରାଣ୍ଟରେ ଏଗୁଡ଼ା ଖାଇଲେ ହାତରେ ବା ହଁ, ହାତରେ।
ତା ମାନେ ହାତରେ ଖାଇ ଆସିଛି ପର ଖାଉନି। ଆଉ
ମମି ଖୁଆଇଦେଲେ ମୁଁ ଟିକେ ଜଲ୍ଦି ଜଲ୍ଦି। ଆଉ ଏଠି ବ୍ଲଗ୍ଟା କେମିତି କରିଥାନ୍ତି? ହଉ ଛାଡ଼, ଜଲ୍ଦି ଜଲ୍ଦି ଖାଇଦେବା, ବ୍ଲଗ୍ ଏଣ୍ଡ କରିକି ଶୋଇପଡ଼ିବା।
ଆମର 1K କୁ ଆଉ ଥରେ ଦେଖେଇଦେ।
ନେଇଯିବା। ଚାଲୁ, ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ।
ଚାଲ।
ମୋର କେବଳ ମୁଁ ରସଗୋଲାଟା ଦେଇଛି, ଆଉ ଗୋଟେ ଭଲରେ ଖାଇବାକୁ ଦେବି। ଆଉ ଆଜି ଆଇଁଷ ବାର ନୁହେଁ, ତେଣୁ ଆମର କେହି ଆଇଁଷ ଖାଇବେନି, ନାଇଁ କି ମୁଁ ଖାଇବି, ତେଣୁ ସ୍ପେସିଆଲ୍ ଭେଜ୍ରେ। ଆଉ
ଭଲ ପାଇବା ଦେଉଥାନ୍ତୁ ଏମିତି।
ଆମ celebration ଚାଲୁଥାଉ।
ସେଲିବ୍ରେସନ ଏମିତି ଚାଲୁଥାଉ।
ଆଉ ଆମେ ବି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବୁ। ମମିଟା ଥରକରେ ବସିଲା। ମମି, କେମିତି ଲାଗୁଛି ଏଇ ମିଠାଟା? ପୁରା ନୁହଁ, ସଦାବେଳେ ପୁରା ଗୁଜୁରାତି, ପୁରା ଶିରା ଭର୍ତ୍ତି।
ବଢ଼ିଆ ତଟକା ଅଛି, ବଢ଼ିଆ।
ପୁରା। ଝିଅର ଏଠି ପଢ଼ା ଚାଲିଛି, ସେ ତେଣୁ ଡ୍ରେସ୍ ଚେଞ୍ଜ କରିନି। ଆଉ ଯିବା ସେପଟେ, ବାବାଙ୍କୁ ଖୁଆଇ ଦେଇକି ଆସିବା।
ମିଠାଟା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ତ ମମି କହିଲା ଏଇ ଯେଉଁଟା ଅଛି ଏଇଟା ଆଗ ସମସ୍ତଙ୍କ ଦିଦିଟା ହିସାବରେ ଆଇଛି, ତ ଯେଉଁଟା ଅଛି ଆଗ ମୁଁ ଖାଇଦିଏ, ତାପରେ ବାବାଙ୍କ ପାଇଁ ଆଉ ଗୋଟେ କାଢ଼ିକି ନେଇକି ଯିବା। ଆଉ
ବଡ଼ଙ୍କର ଭଲ ନାହିଁ।
ମିଠାଟା ବହୁତ ଭଲ।
କିନ୍ତୁ କାଲି କେତେ ରହିବନି ଭଲ।
ତାର ସଜ ଖାଇବା।
ଆଜି ସଜ।
ହଁ, ସଜ। ସେ ବନ୍ଦ ଥିଲା ଗଲା ବେଳକୁ, ଏଇ ଯୋଉ ଆସିଲା ନେଇକି ଆସିବି। ବଢ଼ିଆ ଅଛି। ଆଉ ଗୋଟେ ନେଇକି ବାବାଙ୍କୁ ଖୁଆଇଦେବା, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ବାବା ପୁରା ଶୋଇ ପଡ଼ିଥିଲେ, ଉଠେଇକି ପୁରା ନିଦରେ ଅଛନ୍ତି। ମିଠାଟା ଖୁଆଇଦେବା ଏବେ।
ଖାଆନ୍ତୁ।
ଏବେ ମିଠା ଟ୍ରିଟ୍ ନେଇକି ଶୋଇପଡ଼। ବାବା ପୁରା ନିଦରେ, କାରଣ ଟାଇମ୍ ହେଇଗଲା।
ମୁଁ ପୁରା ଏକ ନମ୍ବର ମିଠା।
ବଢ଼ିଆ ହେଲା। ଆଉ ବାକି ସବୁ ଟ୍ରିଟ୍ ବାକି ରହିଲା। ଆଉ ଚାଲ, ବ୍ଲଗ୍ଟା ମୁଁ ଏଣ୍ଡ କରିଦିଏ। ତ ଇଏ ହେଲେ ଆମ ନ୍ୟୁ ଗେଷ୍ଟ, କେମିତି ଖେଳୁଛନ୍ତି ସେ ତାଙ୍କର ଗୋଟେ ମଜାରେ। ଆଉ ତ ଯାହା ହଉ, କାଲି ଆହୁରି ଆସିବେ। ତ ସେଟା ତ ଆଉ ବ୍ଲଗ୍ରେ ଦେଖି ହେବନି, ବଟ୍ ନେକ୍ସଟ କେବେ ବ୍ଲଗ୍ର ମାନେ ନେକ୍ସଟ କେବେ, ବଟ୍ ନେକ୍ସଟ କେବେ ଭିଡ଼ିଓ କଲେ ସେଟା ଦେଖିଦେବେ। ଆଉ ଦେଖିବା, କାଲି ଯାଇକି ଆଣିବା ଭାରି। ମମି ବି କହୁଛି, ସେ ବି ନିଜେ ସୋନା ବି କହୁଥିଲା କି ଦୁଇଟା ରଖନ୍ତିନି, କିନ୍ତୁ ସେ ଜାଗା ଦୁଇଟା ହିଁ ଧରିବ, ସେଥିପାଇଁ ସେ ଦୁଇଟା ଆଣିଛି। ତ ଗୋଟେ ଭଲ ଦିନରେ ଆମେ ଏଗେନ୍ ଆଣିବୁ ବୋଲି ଭାବିଥିଲୁ। ତ ଯାହା ହଉ, ଯେତେ ଯାହା, ମୁଁ ଲିଟରାଲି ସ୍ପିଚଲେସ୍। ସେଠି ତ ସବୁ କାନ୍ଦି ପକେଇଲେ, ତ ମୋ ଆଖିରୁ ବି ଲୁହ ବାହାରି ପଡ଼ିଲା। ଯାହା ଯେମିତି ହଉ, ଆଉ again thank you so much all. Finally ମୋର 1K family କିମ୍ବା ଏବେ ଯେବେ ବ୍ଲଗ୍ଟା ପଡ଼ିଲା ବେଳକୁ ଯେତିକି ବି ହେଇଥିବେ, ସେଇଟା ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ସଦାବେଳେ ଆପଣମାନଙ୍କୁ ଫ୍ୟାମିଲି ହିସାବରେ ହିଁ ମାନେ ଭାବେ। ତ ଆପଣମାନେ ଏଣ୍ଟରଟେନ୍ ହେବାକୁ ମୁଁ ତ କଣ୍ଟେଣ୍ଟ ଦେଉଛି, ତ ସେମିତି ଏଣ୍ଟରଟେନ୍ ହେଉଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା ମୋତେ ଦେଉଥାନ୍ତୁ। ଦେଖିପାରିଲେ ମୋ ଘର ଲୋକ କେତେ ଖୁସି। ତ ୱାନ୍ ଟାଇପ୍ ଅଫ୍ ପଢ଼ାରେ ତ ବାବା ଯେମିତି କହିଲେ, ପାଠ ଷାଠ ଯୋଡ଼ା ଆଗରେ, ତ ପାଠରେ ତ ପ୍ରାଉଡ଼୍ ଫିଲ୍ କରିବାକୁ ବି ମୁଁ ଚେଷ୍ଟା କରୁଛି। ବାକି ଏଇଟା ଗୋଟେ ଷାଠ ହିସାବରେ ଆପଣମାନେ କହିପାରିବେ। ଆଉ ବାକି thank you so much again. ଦେଖିଲେ କେମିତି କ'ଣ ସେଲିବ୍ରେଟ୍ କଲୁ, ସବୁ ଆପଣଙ୍କ ପାଇଁ ହିଁ ସମ୍ଭବ। ଆଉ ଏଇଟା ମୋର 1K ନୁହଁ କିମ୍ବା ମୋ ଫ୍ୟାମିଲିର ନୁହଁ, ଆପଣ ସମସ୍ତଙ୍କର, କାରଣ ସମସ୍ତେ ମୋ ସଦସ୍ୟ। ତ ଆପଣ ସମସ୍ତଙ୍କର ଏଇଟା 1K celebration ହେଲା, ତ ଏନ୍ଜୟ କରିଥିବେ ନିହାତି।
ଟ୍ରାଏ ତ ସେୟା କରିଛି। ବାକି ସିଏ କ'ଣ ଭିଡ଼ିଓ କରୁଛି, କ'ଣ ନାହିଁ, କେମିତି କ'ଣ କଭର୍ କରିଛନ୍ତି, ସେଇଟା ଦେଖିଥିବେ। ଆଶା କରୁଛି କି ସେମାନେ ଠିକ୍ସେ କରିଥିବେ, କାରଣ ସେମାନଙ୍କର ବି ଆଇଡ଼ିଆ ହେଇଗଲାଣି କେମିତି କ'ଣ କରାଯାଏ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ, ତାକି ଆମେ ଏମିତି ଏମିତି ସେଲିବ୍ରେସନ୍ କରୁଥିବୁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବୁ। Thank you so much for watching. Bye bye.
Hi go, hi go, hi go, hi go, ମୋର ଗେହ୍ଲେଇ ରାନୀ।